ଦ୍ୱାଦଶ ବନ ରହିଛି ଭୌମ ବୃନ୍ଦାବନରେ। ଦ୍ୱାଦଶ ବନ ଭିତରେ ବହୁଳା ବନ ଗୋଟେ ବନ ଅଛି, ଯେଉଁଠିକି ଶ୍ରୀମତୀ ରାଧାରାଣୀଙ୍କର ପ୍ରିୟ ସଖୀ ବହୁଳା ସେଠି ନିବାସ କରୁଥିଲେ। ତେଣୁ ତାଙ୍କରି ନାଁ ଅନୁସାରେ ଏଇ ବନର ନାମ ହେଉଛି ବହୁଳା। ଆଉ ଏଇ ଦ୍ୱାଦଶ ବନ ଯମୁନାର ପଶ୍ଚିମ ଦିଗରେ 7ଟା ବନ ରହିଛି ଦ୍ୱାଦଶ ବନ ଭିତରେ, ଆଉ ପୂର୍ବ ଦିଗରେ ଆଉ 5ଟି ବନ ରହିଛି। ପଶ୍ଚିମ ଦିଗରେ ଯେଉଁ ବନ ରହିଛି 7ଟା ବନ, ସେ ଭିତରେ ବହୁଳା ବନ ଆସୁଛି, ଯେଉଁଠିକି ରାଧାକୁଣ୍ଡ ଅଛି। ବହୁଳା ବନ ଭିତରେ ରାଧାକୁଣ୍ଡ ବହୁଳା ବନ ଭିତରେ ଆସୁଛି। ତେଣୁ ବହୁଳା ଶ୍ରୀମତୀ ରାଧାରାଣୀ ଜଣେ ସଖୀ ଆଉ ଗୋପୀ ଥିଲେ, ତେଣୁ ସେଇ ସ୍ଥାନର ନାମ ଥିଲା ବହୁଳା। ଆପଣ କେବେ ଗଲେ ବୃନ୍ଦାବନ ବନ ସବୁ ଯେତେବେଳେ ଭ୍ରମଣ କରିବେ ଦେଖିବେ ସେଠି ବର୍ତ୍ତମାନ ଏବେ ଭଗବାନ ଶ୍ରୀକୃଷ୍ଣଙ୍କର ବିଗ୍ରହ ଆଉ ଶ୍ରୀମତୀ ରାଧାରାଣୀଙ୍କର ସଖୀ ଯିଏକି ବହୁଳା, ଆଉ ଶ୍ରୀମତୀ ରାଧାରାଣୀ ସେଠି ଅଛନ୍ତି। ଆଉ ବହୁଳା ଗାଭୀ ଗୋଟେ ଅଛି। ସେଠି ଗୋଟେ ଲୀଳା ହେଇଥିଲା। ସେ ବନରେ ଗୋଟେ ବହୁଳା ଗାଭୀ ରହୁଥିଲା। ସେ ଗାଭୀର ନାଁ ହେଉଛି ବହୁଳା। ଆଉ ସେଇ ବନ ନିକଟରେ ଏହା ପୁରାଣରେ ବର୍ଣ୍ଣନା ଆସୁଛି ଏ ଲୀଳା। ବହୁଳା ବନରେ ସଂକର୍ଷଣ କୁଣ୍ଡ ଏବଂ ମାନସରୋବର ଅଛି। ଦିନେ ଏଇ ବହୁଳା ଗାଭୀ ଯାଇଥିଲେ ସେଇ କୁଣ୍ଡକୁ ଜଳପାନ କରିବା ପାଇଁ। ହଠାତ୍ ଗୋଟେ ବ୍ୟାଘ୍ର ଆସିଲା, ବାଘ ଆସିକି ଗାଭୀଟି ଧରିଲା, ଆକ୍ରମଣ କଲା। ଆଉ ସେ ବାଘ ଗାଭୀକୁ କହିଲେ, ମୁଁ ତୁମକୁ ବର୍ତ୍ତମାନ ଏବେ ଭୋଜନ କରିବି ମାରିକି। ସେଠି ବହୁଳା ଗାଭୀ ତାଙ୍କୁ କହିଲେ, ହେ ବ୍ୟାଘ୍ର ମହାରାଜ, ଆପଣ ମୋତେ ଭୋଜନ କରିବେ ଠିକ ଅଛି, କିନ୍ତୁ ମୋର ଗୋଟେ କାମ ଅଛି, ସେଇ କାମଟା ମୁଁ ସାରିକି ଆସିଲେ ଆପଣ ମୋତେ ଭୋଜନ କରିବେ। ପୂର୍ବରୁ ସବୁ କଥାବାର୍ତ୍ତା ହେଉଥିଲେ ଉଭୟ ଉଭୟ, ଆମେ ସେଇଟା ଏବେ ବିଶ୍ୱାସ କରିବା ନା। ପଶୁ ପଶୁ ଭିତରେ କେତେ କଥାବାର୍ତ୍ତା ହେଉଛି, ଏଇଟା ଏଇ ଯୁଗର କଥା ନୁହେଁ। ସେଇ ସମୟରେ ବିଶ୍ୱାସ କରୁଥିଲେ, ପଶୁ ପଶୁ ଭିତରେ କଥାବାର୍ତ୍ତା ହେଉଥିଲେ। ତ ଗାଭୀଙ୍କର କହିବା ଅନୁସାରେ ବ୍ୟାଘ୍ର କ'ଣ କଲା, ରାଜି ହେଲା, କହିଲା ଠିକ ଅଛି, ତୁମେ ଯାଇକି ତୁମର ଯାହା ଇଚ୍ଛା ଅଛି ପୂରଣ କରି ଆସ, ମୁଁ ତୁମକୁ ତାପରେ ଭୋଜନ କରିବି। ଗାଭୀକି ସେ ଛାଡ଼ିଦେଲା, ବାଘ ବିଶ୍ୱାସରେ ଛାଡ଼ିଦେଲା ଗାଭୀଙ୍କ କଥା ଶୁଣିକି। ସେ ସମୟରେ ସେ ଯୁଗରେ ସେଇଟା ଥିଲା, ପଶୁ ପଶୁ ମଧ୍ୟରେ ମଧ୍ୟ ବିଶ୍ୱାସ ଥିଲା, କିନ୍ତୁ ଏବେ ମନୁଷ୍ୟ ମନୁଷ୍ୟ ଭିତରେ ବିଶ୍ୱାସ ନାହିଁ ଅଛି ନା। ତେଣୁ ଗାଭୀ କ'ଣ କଲେ, ଚାଲିଗଲେ। ସେ ଯେଉଁ ବନରେ ରହୁଥିଲେ ସେ ବନକୁ ଗଲେ। ତାଙ୍କର ଗୋଟେ ଛୁଆ ଥିଲା, ଗାଭୀଙ୍କର ଗୋଟେ ଛୁଆ ଥିଲା। ସେ ତାଙ୍କର ଛୁଆକୁ କହିଲେ, ତୁମେ ଆଜି ଯଥାଶୀଘ୍ର କ୍ଷୀର ପାନ କର, ଆଉ ମୁଁ ଏଇଠୁ ଚାଲିଗଲା ପରେ ମୋତେ ବ୍ୟାଘ୍ର ଭୋଜନ କରିବ, ତେଣୁ ଜଲ୍ଦି କ୍ଷୀର ପାନ କରିଦିଅ। ଯେତେବେଳେ ସେ ବାଛୁରୀ ଶୁଣିଛି ତାଙ୍କ ମାଆଙ୍କର କଥା, ସେ ଟିକେ ଦୁଃଖିତ ହେଇକି ମାଆଙ୍କୁ କହିଲେ, ମା ତୁମେ ଏଇଠି ରୁହ, ମୁଁ ଯାଇକି ବ୍ୟାଘ୍ର ମୁଖକୁ ଯିବି, ସିଏ ମୋତେ ଭୋଜନ କରିବ। ଉଭୟ ଉଭୟଙ୍କ ଭିତରେ ସ୍ନେହ କେମିତି ଥିଲା ପୂର୍ବରୁ, ସ୍ୱାର୍ଥପରତା କିଛି ନାହିଁ। ମାଆଙ୍କ ବାଛୁରୀ କହିଲେ, ମା ତୁମେ ରୁହ, ମୁଁ ଯାଉଛି। ସେଠୁ ମା ପୁଣି ବାଛୁରୀ କହିଲେ, ନାଇଁ ନାଇଁ, ତୁମେ ରୁହ, ମୁଁ ଯାଉଛି। ଉଭୟଙ୍କ ମଧ୍ୟରେ ଏଭଳି ଭାବରେ କଥାବାର୍ତ୍ତା ଚାଲିଥିବା ସମୟରେ ଯିଏକି ସେ ଗାଭୀକୁ ପାଳନ କରୁଥିଲେ ଜଣେ ବ୍ରାହ୍ମଣ, ସିଏ ଶୁଣିଲେ ଏ କଥାଟା। ସିଏ ଶୁଣିକି ସେ ଗାଭୀ ବାଛୁରୀଙ୍କ ପାଖକୁ ଆସିଲେ, କହିଲେ, ତୁମେ ଯାହା କଥାବାର୍ତ୍ତା ହେଉଥିଲେ ମୁଁ ଶୁଣିଛି, ତେଣୁ ତୁମେ କିଏ ଯିବା ଦରକାର ନାହିଁ, ମୁଁ ଯାଉଛି ବ୍ୟାଘ୍ର ନିକଟକୁ, ସିଏ ମୋତେ ମାରି ଭୋଜନ କରିବ। ତ ଗାଭୀ ଆଉ ବାଛୁରୀ ସେ ବ୍ରାହ୍ମଣକୁ କହିଲେ, ନା ନାଇଁ, ଆପଣ ଯାଆନ୍ତୁନି, ଆମେ ଦୁଇ ଜଣ ଯିବୁ। ତ ସେ ବ୍ରାହ୍ମଣ ଗାଭୀ ଆଉ ବାଛୁରୀ ଭିତରେ ତର୍କ ଚାଲିଲା, କିଏ ଯିବ କିଛି ସେ ନିର୍ଣ୍ଣୟ ହେଇପାରିଲା ନା ବାଘ ନିକଟକୁ। ଶେଷରେ ତିନି ଜଣ ଯାକ ନିଷ୍ପତ୍ତି ନେଲେ, ଆମେ ତିନି ଜଣ ଯାକ ବ୍ୟାଘ୍ର ମୁଖକୁ ଯିବା, ସିଏ ଯାହା ଇଚ୍ଛା ତାହାକୁ ଭୋଜନ କରିବ। ଏଭଳି କଥାବାର୍ତ୍ତା ହେଇକରି ତିନି ଜଣ କ'ଣ କଲେ, ଚାଲିଲେ। ବ୍ୟାଘ୍ର ଅପେକ୍ଷା କରିଛି ବ୍ୟାଘ୍ର, କାହିଁ ସେଇ ସମୟ ବିଶ୍ୱାସ ଥିଲା, ବ୍ୟାଘ୍ର ବିଶ୍ୱାସ ରଖିଥିଲା। ଯେତେବେଳେ ସରୋବର ନିକଟରେ ଯାଇ ପହଞ୍ଚିଛନ୍ତି ତିନି ଜଣ, ବ୍ୟାଘ୍ର ଦେଖିଲା, କହିଲେ, ଆରେ ଏମାନେ ତିନି ଜଣ ଏକାଥରେ ଆସିଲେ। ସେ ଦେଖିକି ଆଉ ସେମାନଙ୍କୁ ଭୋଜନ କଲା କି ଆକ୍ରମଣ କଲା। ବ୍ୟାଘ୍ର କ'ଣ କଲା, ଚିନ୍ତା କଲା, ଏ ଭିତରୁ କାହାକୁ ମୁଁ ଭୋଜନ କରିବି, ମନରେ ଭାବୁଥାଏ, ଏ ଭିତରେ ଏ ତିନି ଜଣ ଭିତରୁ ମୁଁ କାହାକୁ ମାରିକି ଭୋଜନ କରିବି। ଏଭଳି ଚିନ୍ତା କରୁଥିବା ସମୟରେ ଭଗବାନ ଶ୍ରୀକୃଷ୍ଣ ସେଠି ପ୍ରକଟ ହେଲେ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ବାଘର ଯୋଉ ହିଂସା ଭାବ ଥିଲା ସେ କ'ଣ ହେଲା, ଚାଲିଗଲା। ସେ କାହାକୁ ଆଉ ଆକ୍ରମଣ କଲା ନା। ଭଗବାନ ଶ୍ରୀକୃଷ୍ଣଙ୍କର ଉପସ୍ଥିତିରେ ସେ ଜାଗା ପବିତ୍ର ହେଇଯାଏ। କାହାରି ମନରେ କୌଣସି ପ୍ରକାର ଭୟ, ହିଂସା, ଦ୍ୱେଷ, ଈର୍ଷା ଏସବୁ କିଛି ଆସିବ ନା। ଆଉ ସେ ପରିବେଶ ଏମିତି ହେଇଗଲା, ସେଠି କିଏ କାହାକୁ ଆଉ ଆକ୍ରମଣ କଲେ ନା। ବାଘ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିକି ତା ବାଟରେ ସେ ଚାଲିଗଲା, ଫେରିଗଲା। ଆଉ ଏମାନେ ପୁଣି ଆଉଥରେ ଘରକୁ ଫେରି ଆସିଲେ। ବ୍ରାହ୍ମଣ ଗାଭୀ ବାଛୁରୀ ନେଇକି ପୁଣି ଆଉଥରେ ଘରକୁ ଫେରି ଆସିଲେ। ତ ଏଇ ଲୀଳାଟା ଏ କାର୍ତ୍ତିକ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ହେଇଥିଲା, ବହୁଳା ବନରେ। ସେଥିପାଇଁ ତାରି ନାଁ ହେଲା, ସେଇ ବନର ନାଁ ରଖାହେଇଥିଲା ବହୁଳା ବନ। ତ ପୁଣି କୁହାହେଇଛି ସେ ବହୁଳା ଅଷ୍ଟମୀ ଦିନ ଆହୁରି ଏକ ଲୀଳା ହେଇଥିଲା, ରାଧାକୁଣ୍ଡଙ୍କର ଆବିର୍ଭାବ ମଧ୍ୟ ହେଇଥିଲା। ତେଣୁ ଆମେ ରାଧାଷ୍ଟମୀ ମଧ୍ୟ ସେଇ ଦିନ ପାଳନ କରୁ, ରାଧାକୁଣ୍ଡ ଆବିର୍ଭାବ ଦିନ ରାଧାଷ୍ଟମୀ, ରାଧାକୁଣ୍ଡ ଅଷ୍ଟମୀ ମଧ୍ୟ କହିଥାଉ ଆମେ ତାକୁ। ଆମେ ଯଦି ଦେଖିବା ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଅଷ୍ଟମୀ ତିଥିରେ ହେଇଥିଲା ମଧ୍ୟ, କି ଆଉ ରାଧାଙ୍କର ଆବିର୍ଭାବ ସେଇ ଅଷ୍ଟମୀ ତିଥିରେ, ସେଇ ରାଧାକୁଣ୍ଡଙ୍କର ଆବିର୍ଭାବ ମଧ୍ୟ ସେଇ ଅଷ୍ଟମୀ ତିଥିରେ ହେଇଛି। ରାଧା ଭଗବାନ କୃଷ୍ଣଙ୍କର ଆବିର୍ଭାବ ମଧ୍ୟରାତ୍ରିରେ ହେଇଥିଲା, ଆଉ ରାଧା ରାଣୀଙ୍କର ମଧ୍ୟ ସେଇଭଳି ଭାବରେ ସେଇ ସମୟ ହେଇଥିଲା। ତେଣୁ ଅଷ୍ଟମୀ ତିଥିଟା ହେଉଛି ଶୁଭ ତିଥି। ତେଣୁ ଯେଉଁଠି ରାଧାକୁଣ୍ଡ ଅଛନ୍ତି ସେ ହେଉଛି ଗୋଟେ ପବିତ୍ର ସ୍ଥାନ। ରାଧାକୁଣ୍ଡ, ବୃନ୍ଦାବନରେ ଯେଉଁ ରାଧାକୁଣ୍ଡ ଅଛି ସେ ହେଉଛି ପବିତ୍ର ସ୍ଥାନ। ଉପଦେଶାମୃତରେ ରାଧାକୁଣ୍ଡଙ୍କର ମହିମା ଉପରେ ଶ୍ରୀଲ ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି 11, 12, 12 ନମ୍ବର ଶ୍ଲୋକରେ। ରାଧାକୁଣ୍ଡ ଯୋଉଟା ଅଛନ୍ତି, ଶାସ୍ତ୍ରରେ କୁହାଯାଇଛି ରାଧାରାଣୀ ଶ୍ରୀ ରୂପ ଗୋସ୍ୱାମୀ କହୁଛନ୍ତି ଉପଦେଶ ରାଧାରାଣୀ ଯେଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ, ଠିକ୍ ସେଭଳି ରାଧାକୁଣ୍ଡ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ରାଧାକୁଣ୍ଡ ରାଧାରାଣୀଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ରାଧାକୁଣ୍ଡ ଯେ ରାଧାରାଣୀଙ୍କର ରୂପ ମଧ୍ୟ ସେ। ତେଣୁ ରୂପ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଉପଦେଶାମୃତରେ, ଯେପରି ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ, ସେଭଳି ରାଧାକୁଣ୍ଡ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ଚୈତନ୍ୟ ଚରିତାମୃତରୁ ଶ୍ରୀଲ କବିରାଜ ଗୋସ୍ୱାମୀ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ମଧ୍ୟ ଗୋଟେ ଶ୍ଲୋକରୁ ଉଦ୍ଧାର କରି କହୁଛନ୍ତି, ଯଥା ରାଧା ପ୍ରିୟା ବିଷ୍ଣୁ ତସ୍ୟ କୁଣ୍ଡମ ପ୍ରିୟମ ତଥା ସର୍ବ ଗୋପୀଷୁ ସେବିକାୟ ବିଷ୍ଣୁ ଅତ୍ୟନ୍ତ ବଲ୍ଲଭା। କହୁଛନ୍ତି, ଯଥା ରାଧାରାଣୀ ଯେପରି ବିଷ୍ଣୁଙ୍କର ଅତି ପ୍ରିୟ ବା କୃଷ୍ଣଙ୍କର ଅତି ପ୍ରିୟ, ତାଙ୍କର କୁଣ୍ଡ ମଧ୍ୟ କୃଷ୍ଣଙ୍କର ଅତି ପ୍ରିୟ। କାରଣ ସେ ଗୋପୀମାନଙ୍କର ମଧ୍ୟରେ ଶ୍ରେଷ୍ଠ ଗୋପୀ ଅଟନ୍ତି ଆଉ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ବଲ୍ଲଭ। ଶ୍ରୀଲ ରୂପ ଗୋସ୍ୱାମୀ ବର୍ଣ୍ଣନା କରି ରାଧା କୁଣ୍ଡର ମହିମା ବିଷୟରେ କହୁଛନ୍ତି। ତେଣୁ ରାଧାରାଣୀ ଏବଂ କୃଷ୍ଣ, ରାଧା କୁଣ୍ଡ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆଉ ସେଇ ରାଧାକୁଣ୍ଡ ବୃନ୍ଦାବନରେ ଜଳ ରୂପରେ ପ୍ରବାହିତ ହେଉଛନ୍ତି। ଦ୍ୱିତୀୟ ରୂପ ହେଉଛି ରାଧାରାଣୀଙ୍କର ତରଳତା ରୂପରେ ସେ ରାଧାକୁଣ୍ଡ ପ୍ରବାହିତ ହୋଇଛନ୍ତି ବା ପ୍ରକାଶିତ ହୋଇଛନ୍ତି। ତେଣୁ ସେଇ ରାଧାରାଣୀ ଆମକୁ କୃପା କରିବା ପାଇଁ ଏ ଭୌମ ଜଗତରେ ଜଳ ରୂପରେ ପ୍ରକାଶିତ ହୋଇଛନ୍ତି। ଆମେ ବେଳେ ବେଳେ ଗଲେ ସେଠି ରାଧାକୁଣ୍ଡରେ ସ୍ନାନ କରିଥାଉ, ନାଇଁ? ବୃନ୍ଦାବନ ଗଲେ ସ୍ନାନ କଲେ ଆମର କ'ଣ ହବ? ଗୋଟେ ଶାସ୍ତ୍ର କୁହାଯାଇଛି, ସେଠି କୃଷ୍ଣ ପ୍ରେମ ଆମକୁ ମିଳିବ ରାଧାକୁଣ୍ଡରେ ଯିଏ ସ୍ନାନ କରେ, ଆଉ ସେ ପବିତ୍ର ହେବେ। ଏଭଳି ରୂପ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଉପଦେଶାମୃତରେ। ତେଣୁ ଏଇ ଭୌମ ବୃନ୍ଦାବନରେ, ଭୌମ ଜଗତରେ ରାଧାକୁଣ୍ଡ କେମିତି ପ୍ରକଟ ହେଲେ, ସେ ଉପରେ ଆମେ ଆଲୋଚନା କରିବା। ଆମର ଦିଟା ଜଗତ ଅଛି, ଗୋଟେ ହେଲା ଭୌମ ଜଗତ, ଆଉ ଗୋଟେ ହେଲା ଚିତ୍ ଜଗତ, ଆଧ୍ୟାତ୍ମିକ ଜଗତ। ଆଧ୍ୟାତ୍ମିକ ଜଗତ ଯୋଉକି ଗୋଲୋକ ବୃନ୍ଦାବନରେ ଏଇ ରାଧାକୁଣ୍ଡ ଶ୍ୟାମକୁଣ୍ଡ ରହିଛନ୍ତି ନିତ୍ୟ। ସେଠି ଗୋବର୍ଦ୍ଧନ, ଯମୁନା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଏସବୁ ସେଠି ରହିଛନ୍ତି। ଦିନେ ରାଧାରାଣୀ ଆଉ ଭଗବାନ କୃଷ୍ଣ ଗୋଟେ ସ୍ଥାନରେ ବସିକି ଉଭୟ ଉଭୟକୁ ଦେଖିକି ପ୍ରେମ ବଶତଃ ତାଙ୍କର ଚକ୍ଷୁରୁ କ'ଣ କଲା? ଅଶ୍ରୁ ବାହାରିଲା। ଆଉ ସେ ଅଶ୍ରୁର ଧାରାରେ ଗୋଟେ କୁଣ୍ଡ ତିଆରି ହେଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କ ଚକ୍ଷୁରୁ ଯୋଉ ଅଶ୍ରୁ ବାହାରିଲା, ସେଠି ଗୋଟେ କୁଣ୍ଡ ତିଆରି ହେଲା, ଯାହାର ନାମ ଦେଲେ ଶ୍ୟାମ କୁଣ୍ଡ। ଆଉ ରାଧାରାଣୀଙ୍କ ଚକ୍ଷୁରୁ ଯୋଉ ଅଶ୍ରୁ ବାହାରିଲା, ସେ ହେଉଛି ରାଧା କୁଣ୍ଡ। ଆଉ ଭଗବାନ କୃଷ୍ଣ ଇଚ୍ଛା କଲେ ଏ ଜଗତରେ ଆସିକି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ରାଧାରାଣୀଙ୍କୁ କହିଲେ, ମୁଁ ବର୍ତ୍ତମାନ ଭୌମ ଜଗତକୁ, ଭୌମ ଗୋଲୋକକୁ ଯିବି, ଆଉ ସେଠି ତୁମେ ମଧ୍ୟ ମୋ ସାଙ୍ଗରେ ଚାଲ, ସେଠି ମୋତେ ଲୀଳାରେ ସାହାଯ୍ୟ କରିବ। ସେଠୁ ରାଧାରାଣୀ କହିଲେ, ଯିବି ଯେ ସେଠି ଯଦି ଯମୁନା ନାହିଁ, ରହିବ ନା, ଅର୍ଥାତ୍ ଯୋଉଠି ଯମୁନା ନାହିଁ, ଯୋଉଠି ଗୋବର୍ଦ୍ଧନ ନାହିଁ, ଯୋଉଠି ରାଧାକୁଣ୍ଡ ଶ୍ୟାମକୁଣ୍ଡ ନାହିଁ, ଯୋଉଠି ମୟୂର ନାହିଁ, ସେଠି ମୁଁ ଯିବି ନାହିଁ। ତେଣୁ ପ୍ରଥମେ ଏସବୁକୁ ସେଇଠି ପ୍ରକଟ କର, ତାପରେ ମୁଁ ଯାଇକି ସେଠି ଯିବି, ଆପଣଙ୍କ ଲୀଳାରେ ସାହାଯ୍ୟ କରିବି। ଏଭଳି ଭାବେ ସର୍ତ୍ତ ରଖିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ। ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କ କଥା ଶୁଣିକି ରାଜି ହେଇଗଲେ, କହିଲେ ଠିକ ଅଛି, ତୁମେ ଯିବା ପୂର୍ବରୁ ଏସବୁ ମୋର ଯେତେ ସବୁ ଧାମକୁ ନେଇକି ସେଠି ମୁଁ ପ୍ରକଟ କରିବି। ତ ରାଧାରାଣୀ ଆସିବା ପୂର୍ବରୁ ଗୋବର୍ଦ୍ଧନ, ଶ୍ୟାମକୁଣ୍ଡ, ରାଧାକୁଣ୍ଡ, ମୟୂର ଏସବୁ ପ୍ରକଟ ହେଇଛନ୍ତି ଭୌମ ବୃନ୍ଦାବନରେ। ଏଇଟା ଭୌମ ବୃନ୍ଦାବନ କାହିଁକି କୁହାଯାଉଛି ନା, ଏଇଟା ହେଉଛି ଭୌତିକ ଜଗତ, ସେଥିପାଇଁ ଏଇଟା ଭୌମ ବୃନ୍ଦାବନ ବୋଲି କୁହାଯାଏ। ଆଉ ଚିତ୍ ଜଗତରେ, ଆଧ୍ୟାତ୍ମିକ ଜଗତରେ ଗୋଲୋକ ବୃନ୍ଦାବନ ବୋଲି କୁହାଯାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଆସିଲେ ଏଠିକି, ଲୀଳା କଲେ ଶ୍ରୀମତୀ ରାଧାରାଣୀଙ୍କ ସହିତ ଏ ଭୌମ ବୃନ୍ଦାବନରେ। ଯେତେବେଳେ ଏସବୁ ପ୍ରକଟ ହେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଏଇ ଲୀଳା ସହିତ ଶ୍ରୀମଦ୍ ଭାଗବତର ଗୋଟେ ଲୀଳା ସମ୍ବନ୍ଧିତ ଅଛି। ଦଶମ ସ୍କନ୍ଧର 36 ଅଧ୍ୟାୟରେ ସେ ଲୀଳା ଆସୁଛି। ଅରିଷ୍ଟାସୁରଙ୍କ ଲୀଳା ସହିତ ଏ ସମ୍ବନ୍ଧିତ ଅଛି। ଏ କାର୍ତ୍ତିକ ମାସରେ ଅରିଷ୍ଟାସୁରକୁ ଭଗବାନ ଶ୍ରୀକୃଷ୍ଣ କଣ କରିଥିଲେ? ବଧ କରିଥିଲେ। କଂସ ବିଭିନ୍ନ ପ୍ରକାର ଅସୁରକୁ ପଠେଇଥାଏ ଭଗବାନ ଶ୍ରୀକୃଷ୍ଣ ବଧ କରିବା ପାଇଁ। ଆଉ ଅରିଷ୍ଟାସୁର ଏକ ଯୋଗୀ ଥିଲା। ସେ ନିଜର ଯୋଗ ଶକ୍ତି ବଳରେ ବିଭିନ୍ନ ପ୍ରକାର ରୂପରେ ସେ ନିଜକୁ ରୂପରେ ପରିବର୍ତ୍ତନ କରିପାରିଥିଲା। ଆଉ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଲୀଳା କରୁଛନ୍ତି ବୃନ୍ଦାବନରେ, ସେ ଆସିଲେ, ଅରିଷ୍ଟାସୁରକୁ କଂସ ପଠେଇଲା, ତୁମେ ଯାଇକି କୃଷ୍ଣଙ୍କୁ ବଧ କର। ଅରିଷ୍ଟାସୁର ନିଜର ରୂପକୁ ବଦଳି ଦେଇଛି। ସେ ଗୋଟେ ଋଷି ଥିଲା। ଯୋଗ ଶକ୍ତି ବଳରେ କଂସଙ୍କର ଆଦେଶରେ ସେ କଣ କରିଛି? ଗୋଟେ ବଳଦ ରୂପ ଧରିଛି। ସାଧାରଣ ବଳଦ ନୁହଁ, ଆମର ଏଇ ଗାଁ ଗହଳିର ବଳଦ ଭଳି ବଳଦ ନୁହଁ, ବହୁତ ଶକ୍ତିଶାଳୀ ସେ। ତାର ପିଠିର ଚଉଡ଼ା କୁହାଯାଉଛି 3 କିଲୋମିଟର। କେତେ ଓଷାର? 3 କିଲୋମିଟର। ଦେଖନ୍ତୁ କେତେ ସେ କେତେ ବଡ଼ ହେଇଥିବ, ଆଉ ଲମ୍ବା ତ ଆର ଅନେକ ହେଇଥିବ। ଆଉ ସେ ଯେତେବେଳେ ଚାଲିବ, ପୃଥିବୀ ମାତା କମ୍ପୁଥିଲେ, ଥରୁଥିଲେ, ଭୟ କରୁଥିଲେ। ଏତେ ବଡ଼ ଅସୁରର ପାଦର ପ୍ରହାରରେ କ'ଣ ପୃଥିବୀ ମାତାକୁ କଷ୍ଟ ହେବ। ଆଉ ସେ ଯେତେବେଳେ ଖୁରାକୁ ଆଗକୁ ଦେଇକିରି ଦୌଡ଼ୁଛି, ସେ ଖୁରାର ସ୍ପର୍ଶରେ ମାଟି କ'ଣ କରୁଥାଏ? ପଛକୁ ଯାଉଥାଏ। ମାନେ ସେଇ ଜାଗା ଏତେ ବଡ଼ ବିରାଟ ଖାଲ ହେଉଥାଏ, ପୃଥିବୀ ମାତା ଭୟଭୀତ ହେଇଯାଏ। ଆଉ ତାର ସେ ଆସିବା ବେଳେ ଯୋଉ ଗର୍ଜନ କରୁଥାଏ, ସେ ବ୍ରଜବାସୀ ମାନେ ଭୟଭୀତ ହେଇକିରି ସବୁ ଘରେ କବାଟ ଦେଇ ରହୁଥାନ୍ତି। ସେ ଯୋଉ ନିଶ୍ୱାସ ନେବ, ଆମର ଯେମିତି ବନ୍ୟା ବାତ୍ୟା ଆସିଲେ ଯେଉଁଭଳି ଭାବରେ ଶବ୍ଦ ଶୁଭୁଛି, ପବନର ଶବ୍ଦ, ସେଭଳି ଭାବରେ ତା ନିଶ୍ୱାସରେ ଅନେକ ବୃକ୍ଷଲତା କ'ଣ କରୁଥାନ୍ତି? ତଳେ ଉପୁଡ଼ି ପଡ଼ିଯାଉଥାନ୍ତି। ଏତେ ଜୋରରେ ସେ ନିଶ୍ୱାସ ମାରୁଥାଏ। ଆଉ ତାର ଆସିବା ଗର୍ଜନ ଶୁଣିକି ଯେତେ ସବୁ ବ୍ରଜରେ ଗୋପୀମାନେ ଗର୍ଭବତୀ ଥିଲେ, ତାଙ୍କର ଗର୍ଭ ନଷ୍ଟ ହେଉଥାଏ। ସେ ଏତେ ଗର୍ଜନ କରୁଥିଲେ। ଅସୁର ନା, ତାର ସ୍ୱଭାବ ସେ। ହେଲେ ବ୍ରଜବାସୀମାନେ ଭୟଭୀତ ହେଇ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆମର ଏଇ ସ୍ଥାନରେ ଗୋଟେ ଅସୁର ଆସିଛି ଆଉ ବହୁତ ଉତ୍ପାତ ସୃଷ୍ଟି କରୁଛି, ଆଉ ଆମେ ବହୁତ ଭୟଭୀତ। ତେଣୁ କ'ଣ ଗୋଟେ ସୁରକ୍ଷାର ରାସ୍ତା ବାହାର କର। ଭଗବାନ ଶ୍ରୀକୃଷ୍ଣ ଭକ୍ତଙ୍କର ସୁରକ୍ଷା ନେବା ପାଇଁ ସେଥିପାଇଁ ତ ସେ ଆସିଛନ୍ତି, ଲୋକମାନଙ୍କୁ ଆନନ୍ଦ ଦେବା, ସୁରକ୍ଷା ଦେବା ପାଇଁ। ସେ କହିଲେ, ଏଇ କଥାକୁ ତୁମେ ଚିନ୍ତା କରୁଛ? ଛୋଟ ଶିଶୁ କିନ୍ତୁ ଏତେ ବଡ଼ ରାକ୍ଷସ ରୂପକୁ ଦେଖି ମଧ୍ୟ ସେ ଭୟ କରୁନାହାନ୍ତି, କିନ୍ତୁ ବ୍ରଜବାସୀମାନେ ଭୟ କଲେ। ଆଉ ଭକ୍ତଙ୍କର ଭୟକୁ କିଏ ଦୂର କରିବ? ଭକ୍ତଙ୍କ ଅଭୟ କିଏ ଦେବ? ଭଗବାନ ଶ୍ରୀକୃଷ୍ଣ। ସିଏ ଶୁଣିକି ଛୋଟ ଶିଶୁ ତାଙ୍କୁ ନିର୍ଭୟ ଦେଇ କହିଲେ, ତୁମେ କିଛି ଭୟ କରନା, ମୁଁ ଦେଖୁଛି କିଏ ଆସିଛି, ଆଉ ନିଶ୍ଚୟ କିଛି ନା କିଛି ଗୋଟେ ଉପାୟ ମୁଁ ବାହାର କରିବି। ବ୍ରଜବାସୀଙ୍କ ଏତିକି କହିକି ସେ କ'ଣ କଲେ? ବହୁଳା ବନକୁ ଆସିଲେ। ଆଉ ବହୁଳା ବନକୁ ଆସୁଥିବା ସମୟରେ ସେ ଅରିଷ୍ଟାସୁର ଯେଉଁ ମାର୍ଗରେ ଆସୁଛନ୍ତି, ସେ ଆଗରେ ଯାଇ ଛିଡ଼ା ହେଇଗଲେ ଭଗବାନ ଶ୍ରୀକୃଷ୍ଣ। ତାର ଗର୍ଜନ ଏତେ କମ୍ପମାନ ହେଉଥିଲା, ଭଗବାନ ଶ୍ରୀକୃଷ୍ଣକୁ କିଛି ଭୟ ନାହିଁ, ସେ ନିର୍ଭୟରେ ଛିଡ଼ା ହେଇଛନ୍ତି। ଯେମିତି ଆମର ଫିଲ୍ମରେ ଭିଲେନ ଆସୁଛି, ହିରୋ କ'ଣ ଭୟ କରୁଛି? ସେ ଛିଡ଼ା ହେଇଥିବା ଆସିଲେ ସେ କ'ଣ କରୁଛି? ଫାଇଟିଂ କରି ସେମାନେ କ'ଣ କରୁଛି? ପରାସ୍ତ କରିଦେଉଛି, ମାରିଦେଉଛି। ଠିକ୍ ସେଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ସେଇଠି ହିରୋ ହେଇଲେ। ଛୋଟ ଶିଶୁ, ଯୁଦ୍ଧ କରିବା ଅସ୍ତ୍ର ତାଙ୍କ ପାଖରେ କିଛି ନାହିଁ, କିନ୍ତୁ ଏତେ ବଡ଼ ଅସୁରର ରୂପକୁ ଦେଖି ମଧ୍ୟ ସେ ଭୟ କରୁନାହାନ୍ତି। ସେଠି କ'ଣ କରୁଛନ୍ତି? ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖାଙ୍କର କାନ୍ଧରେ ହାତ ଦେଇକରି ହସୁଛନ୍ତି। ଆଉ ଅରିଷ୍ଟାସୁର ଧୀରେ ଧୀରେ ଆସୁ, ଦୌଡ଼ି ଦୌଡ଼ି ଆସୁଛି କ୍ରୋଧରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିକି ପୁରା ଜୀବନର ମାରିଦେବା ପାଇଁ। ଭଗବାନ ଶ୍ରୀକୃଷ୍ଣ ସ୍ମିତହାସ୍ୟ କରୁଛନ୍ତି, ଆଉ ବାକି ସବୁ ବ୍ରଜବାସୀମାନେ ପଛରେ ରହି ଦେଖୁଛନ୍ତି, ଆରେ କୃଷ୍ଣଙ୍କର ଅବସ୍ଥା କ'ଣ ହବ? ସେମାନେ ଭୟଭୀତ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଭୟଭୀତ ନୁହନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଭୟ ଦେଖିକି ଭୟ କରେ, କିନ୍ତୁ ଭଗବାନ ସିଏ କାହାକୁ ଭୟ କରେ? ଭୟକୁ କିଏ ତିଆରି କରିଛି? ଭଗବାନ ନିଜେ ତିଆରି କରିଛି। ସିଏ କାହିଁକି ଭୟ ଡରିବେ? ସିଏ ଜାଣିଛନ୍ତି ଏ ଅରିଷ୍ଟାସୁର କିଏ, ତେଣୁ ସେ ଭୟ କରୁନାହାନ୍ତି। ତାଙ୍କ ସଖାଙ୍କର କାନ୍ଧରେ ହାତ ଦେଇକି ନିର୍ଭୟରେ ଛିଡ଼ା ହେଇଛନ୍ତି। ଅରିଷ୍ଟାସୁର ଆସିଲା, ଦୌଡ଼ି ଦୌଡ଼ି ଆସିଲା, ଆଉ ଖୁରାର ଶବ୍ଦରେ, ଆଉ ଖୁରା ଯୋଉଟା ପଡୁଥାଏ ତାର ସବୁ ମାଟି ସବୁ ପଛକୁ ସବୁ ଧୂଳି ସହିତ ଉଠୁଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆସି ସେ କ'ଣ କଲା? ତା ଶିଙ୍ଗରେ ଯେତେବେଳେ ପ୍ରହାର କରିଛି, ପ୍ରହାର କରିବାକୁ ଯେତେବେଳେ ଆସୁଛି, ଭଗବାନ ଶ୍ରୀକୃଷ୍ଣ ସେ ଶିଙ୍ଗ ଦୁଇଟା ଧରିଲେ ହାତରେ। ଭଗବାନ ଶିଶୁ ଅଛନ୍ତି ନା, ତାଙ୍କର ଶକ୍ତି ସବୁ ରହିଛି ତାଙ୍କ ପାଖରେ। ଶିଶୁ ସିନା ଦୁଶୁଛନ୍ତି, ଆଉ ସର୍ବଶକ୍ତିମାନ, ଶକ୍ତି କୁଆଡ଼େ ଯାଇନି। ଶିଙ୍ଗଟାକୁ ଧରିଲେ, ପ୍ରାୟ 100 ମିଟର ପଛକୁ ଫୋପାଡ଼ିଲେ, ତାକୁ ଉଠେଇକି ଘୁରେଇଲେ, ଘୁରେଇକି ପଛକୁ ଫୋପାଡ଼ିଲେ। ଆଉ ସେ ଅରିଷ୍ଟାସୁର ଏତେ ଦୂରରେ ଯାଇ ଯେତେବେଳେ ଭୂମିରେ କଚାଡ଼ି ହେଇକି ପଡ଼ିଛି, ତାର ଅବସ୍ଥା କ'ଣ ହେଇଥିବ? କଷ୍ଟ ହେଇଥିବନି ତାକୁ? ଆଉ ଶୋଉଛ କ'ଣ? ଶୁଣିବ ନା? ହଁ, ଶୋଇଲେ କିଛି ବୁଝିପାରିବେନି। ଅରିଷ୍ଟାସୁର ବହୁତ ଯନ୍ତ୍ରଣା କଷ୍ଟ ପାଇଛି। ଆଉ ସିଏ ଅନୁଭବ କଲା, କହିଲା, ଆରେ ଇଏ ସାଧାରଣ ଶିଶୁ ନୁହଁ, ଏତେ ବଡ଼ ଓଜନ ଅସୁରକୁ ପ୍ରହାର କରିଛି ଯେଉଁ ସାଧାରଣ ଶିଶୁ। ତଥାପି ଅସୁରର ସ୍ୱଭାବ କ'ଣ? ସେ ନିଜକୁ କେବେ ହେଲେ ଛୋଟ ଛୁଆ ଭାବିବ। ପୁଣି ଆଉଥରେ ଉଠି ଆସିଲା, ପୁଣି ଆଉଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେଇ ଶିଙ୍ଗରେ ମାରିକିରି ମାରିଦେବାକୁ ଚାହିଁଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପୁଣି ଆଉଥରେ ଶିଙ୍ଗ ଦୁଇଟା ଧରିଲେ ଆଉ ଦୁଇଥର ବୁଲେଇକିରି କ'ଣ କରିଛନ୍ତି? ପୁଣି ଆଉଥରେ ଫୋପାଡ଼ିଲେ ଭୂମିରେ କଚାଡ଼ିଦେଲେ। ଆଉ ଭୂମିରେ ପଡ଼ିକି ଅରିଷ୍ଟାସୁର ମୁଖ ବାଟେ ସବୁ ରକ୍ତ ବାନ୍ତି କରୁଛି, ମଳଦ୍ୱାରରେ ତାର ମଳ ମୂତ୍ର ସବୁ ବାହାରିଛି ଆଉ ଜୋରରେ ଶବ୍ଦ କରି ପ୍ରାଣ ତାର ଚାଲିଯାଇଛି। ଆଉ ବାକି ବ୍ରଜବାସୀ ମାନେ ଏଇଟା ଦେଖିକିରି କାଳେ ଉଠିକିରି ପଳେଇ ଆସିବ ବୋଲି ଅରିଷ୍ଟାସୁର, ସେମାନେ ଭୟଭୀତ ହେଇ ଆଉ ସେ ନିକଟ ଯାଇ ଦେଖୁନାହାନ୍ତି, କୃଷ୍ଣଙ୍କ ପାଖକୁ ଯାଉନାହାନ୍ତି। ଆଉ ମେଘ ଅଢୁଆଳରେ ଅରିଷ୍ଟାସୁର ଯେମିତି ନ ଦେଖିପାରିବ, ଦେବତାମାନେ ଲୁକିକିରି ଦେଖୁଛନ୍ତି। ଆରେ, ଇଏ ଯଦି ଫିଟିଗଲା କୃଷ୍ଣଙ୍କ ହାତରୁ, ତାହେଲେ ଅବସ୍ଥା କ'ଣ ବ୍ରଜବାସୀ? ସେମାନେ ଲୁକାୟିତ, ମାନେ ନିଜ ରୂପକୁ ଦେଖୁନାହାନ୍ତି ଆଉ ଏଇ ସବୁ ଲୀଳାକୁ ଦେଖୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଅଛି, ଇଏ ମାରିବେ ନିଶ୍ଚୟ। କିନ୍ତୁ ଅରିଷ୍ଟାସୁରର ଅଜାଣତରେ ସେ ଦେଖୁଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେ ଯେତେବେଳେ ନିହତ ହେଇଛି, ତାପରେ ନିଜର ରୂପକୁ ପ୍ରକଟ କରିଛନ୍ତି ଦେବତାମାନେ ଆଉ ଆସିକି ପୁଷ୍ପବୃଷ୍ଟି କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ। ଆଉ ବ୍ରଜବାସୀ ମାନେ ସେଥିରୁ ନିର୍ଭୟ ହେଇକି ଭଗବାନ ଶ୍ରୀକୃଷ୍ଣଙ୍କ ଗୁଣଗାନ କଲେ। ତ ଏଇ ଲୀଳାଟା ଅରିଷ୍ଟାସୁର ବଧ ଲୀଳା ଏଇ କାର୍ତ୍ତିକ ମାସରେ ବହୁଳା ବନରେ ହେଇଥିଲା। ଏ ଲୀଳା ସରିଲା ପରେ ଯିଏ ଯାହା ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଭଗବାନ ଶ୍ରୀକୃଷ୍ଣ ଗଲେ ଗୋପମାନଙ୍କ ସହିତ, ଗୋପୀମାନଙ୍କ ସହିତ ତାଙ୍କରି ଘରକୁ। ଦେବତାମାନେ ଚାଲିଗଲେ। ହେଲେ ରାଧାରାଣୀ ଶୁଣିଲେ ଭଗବାନ ଶ୍ରୀକୃଷ୍ଣ ଏଭଳି ଭାବରେ ଅରିଷ୍ଟାସୁର ବଧ କରିଛନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କ ପାଖକୁ ଗଲେ, ରାଧାରାଣୀ ଦେଖିଲେ, କହିଲେ, ଆରେ, ଇଏ ଗୋହତ୍ୟା କରିଛନ୍ତି, ଇଏ ଅପବିତ୍ର ହେଇଯାଇଛନ୍ତି, ତେଣୁ ମୋ ଆଡ଼େ କୁଆଡ଼େ ଆସୁଛନ୍ତି? ତେଣୁ ସେ କହିଲେ, ରୁହ ରୁହ, ତୁମେ ମୋ ନିକଟକୁ କ'ଣ ଆସୁଛ? ଭଗବାନ ଶ୍ରୀକୃଷ୍ଣ କହିଲେ, କ'ଣ ହେଲା? ସବୁବେଳେ ତ ଯାଉଥିଲି, ଆଜି କ'ଣ ହେଲା? କହିଲେ, ସବୁବେଳେ ଆସୁଥିଲ ଠିକ ଅଛି, ସବୁବେଳେ ପବିତ୍ର ଥିଲ, କିନ୍ତୁ ଆଜି ଅପବିତ୍ର ହେଇଛ। କ'ଣ, କେମିତି ଅପବିତ୍ର ହେଲେ? ନା, ତୁମେ ଗୋଟେ ବଳଦକୁ ବଧ କରିଛ, ତେଣୁ ଗୋହତ୍ୟାର ପାପ ତୁମକୁ ଲାଗିଛି। ତେଣୁ ପବିତ୍ର ହେଲେ ହିଁ ମୋ ପାଖକୁ ଆସିବ, ଯାଅ। କହିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ, ସିଏ ତ ଅସୁରଟା, ସମସ୍ତଙ୍କୁ କଷ୍ଟ ଦଉଥିଲା, ତେଣୁ ତାକୁ ମାରିକିରି ସମାଜ ପାଇଁ ମଙ୍ଗଳ କରିଛି, ଏତେ ଏଇଟା ପାପ ନୁହଁ। ରାଧାରାଣୀ ସେଇଟା ଅପିଲା, କହିଲେ, ନା, ତୁମେ ଅସୁର ହେଲେ ମଧ୍ୟ ସେ ଗୋବଂଶର, ତେଣୁ ତୁମକୁ ପାପ ଲାଗିଛି। ତୁମେ ଯେତେବେଳେ ପବିତ୍ର ହବ, ତାହେଲେ ଯାଇକି ଏଠି ଆସିବ। ଭଗବାନ ଶ୍ରୀକୃଷ୍ଣ କହିଲେ, ତାହେଲେ ପବିତ୍ର କେମିତି ହେବି? ନା, ରାଧାରାଣୀ କହିଲେ, ଯେତେ ସବୁ ତୀର୍ଥ ସ୍ଥାନ ଅଛି, ଯେତେ ସବୁ ନଦୀ ଅଛନ୍ତି, ପବିତ୍ର ନଦୀ, ସେଥିରେ ତୁମେ ଯାଇକିରି ତୀର୍ଥ ଭ୍ରମଣ କରି ସ୍ନାନ କରିବ। ସବୁ ତୀର୍ଥ ଜଳେ ସ୍ନାନ କରି ଆସି ସାରିଲା ପରେ, ପବିତ୍ର ହେଲା ପରେ ମୋ ପାଖକୁ ଆସିବ। ଏଇ ସର୍ତ୍ତ ରଖିଲେ ରାଧାରାଣୀ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଯିବି, ମୁଁ ସେମାନଙ୍କ ନିକଟକୁ ଯାଇ କାହିଁକି ସ୍ନାନ କରିବି ତୀର୍ଥ ଜଳ? ମୁଁ ଏଇଠି ସେମାନଙ୍କୁ ଡାକିବି। ମୋରି ଇଚ୍ଛା ସେମାନେ କାମ କରୁଛନ୍ତି ନା, ମୁଁ ଯିବାକୁ ଆବଶ୍ୟକ ନାହିଁ। ରାଧାରାଣୀ କହିଲେ, ଠିକ ଅଛି, ମୁଁ ଯାଇ ପବିତ୍ର ହେଇକି ଆସିବି। ସେଠି ସିଏ ସମସ୍ତଙ୍କୁ ଡାକିଲେ। କାରଣ ଗୋଟେ ଶ୍ଲୋକ ଆସୁଛି, ଭଗବାନଙ୍କ ଭୟରେ ସମସ୍ତେ କାମ କରନ୍ତି, ତାଙ୍କର ଇଚ୍ଛା ବିରୁଦ୍ଧରେ କେହି କାମ କରିପାରିବେ ନା। ଯେତେ ସବୁ ଦେବୀ ଦେବତା କାହା ନିର୍ଦ୍ଦେଶରେ କାମ କରନ୍ତି? ଭଗବାନଙ୍କ ଇଚ୍ଛା। ଗୋଟେ ଶ୍ଲୋକ, ସୁନ୍ଦର ଶ୍ଲୋକ ଆସୁଛି, ମଦ୍ଭୟାତି ବାତି ବାତ ସୂର୍ଯ୍ୟ ସ୍ତପତି ମଦ୍ଭୟା ବର୍ଷତି ଇନ୍ଦ୍ର ଦହତି ଅଗ୍ନି ମୃତ୍ୟୁଶ୍ଚରତି ମଦ୍ଭୟା। ମଦ୍ଭୟାତି ବାତି ବାତ, ବାୟୁ ଦେବତା ଭଗବାନଙ୍କର ଭୟରେ କଣ କରୁଛନ୍ତି? ନିଜର କାମ କରୁଛନ୍ତି, ବାୟୁ ପ୍ରବାହିତ କରୁଛନ୍ତି। ସେ ନିଜ ଇଚ୍ଛା ଅନୁସାରେ କହିବେ ମୁଁ ବାୟୁକୁ ଆଜି ବନ୍ଦ କରିଦିଏ, ହେଇପାରିବ।
ମତ ଭୟାତି ବାତି ବାତ ସୂର୍ଯ୍ୟ ସ୍ଥପତି ମତ ଭୟାତ। ସୂର୍ଯ୍ୟ ଦେବତା ଭଗବାନଙ୍କ ଭୟରେ ସୂର୍ଯ୍ୟ ଠିକ ସମୟରେ ଉଦୟ ହେଉଛନ୍ତି, ସେ ଠିକ ସମୟରେ ଅସ୍ତ ହେଉଛନ୍ତି। ସେ କହେ, ମୁଁ ଆଜି ଅସ୍ତ ହେବିନି କି ଉଦୟ ହେବିନି, ସେ କହିପାରିବେ। ବର୍ଷତି ଇନ୍ଦ୍ର, ଇନ୍ଦ୍ର କଣ କରୁଛନ୍ତି? ଠିକ ସମୟରେ ବର୍ଷା ଦେବେ ଋତୁ ହିସାବରେ। ଅଗ୍ନି ଦେବତା ଠିକ ସମୟରେ ଅଗ୍ନି ଦେବେ। ଆଉ ଯମରାଜା ଭଗବାନଙ୍କ ଭୟରେ ଉପଯୁକ୍ତ ନ୍ୟାୟ ଦେଇକି ଜୀବମାନଙ୍କୁ ଦଣ୍ଡ ଦେବେ। ନିଜ ଇଚ୍ଛା କିଛି କରିପାରିବେ। ଯଦି ଏମାନେ କିଛି କଥା ନ ମାନିବେ, ତାହେଲେ ସସ୍ପେଣ୍ଡ ସାଙ୍ଗେ ସାଙ୍ଗେ ସେମାନଙ୍କ ପଦବୀରେ। ସାଧାରଣତଃ ଆମର ଭୌତିକ ଜଗତରେ ସରକାର ଗୋଟେ ନିୟମ ରଖିଛନ୍ତି ନା ନାହିଁ? ଯିଏ ତାଙ୍କରି କଥା ନ ମାନିଲା, ସସ୍ପେଣ୍ଡ ନୁହେଁ। ସରକାରଙ୍କର ଏସବୁ ନିୟମ ଅଛି। ଭଗବାନ ଏତେ ବଡ଼ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ଆଉ ଏତେ ସବୁ ବଡ଼ ବଡ଼ ଦାୟିତ୍ୱ ଦେବତାମାନଙ୍କୁ ରଖିଛନ୍ତି, ସିଏ କ'ଣ ନିୟମ ରଖିନାହାନ୍ତି? ସେ ରଖିଛନ୍ତି। ଯିଏ ନିୟମରେ ଉଲ୍ଲଂଘନ କଲା, ତାକୁ ସସ୍ପେଣ୍ଡ। ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ହେଉଛି ସୃଷ୍ଟିର ନିୟମ। ତ ସମସ୍ତ ଦେବୀ ଦେବତା ଭଗବାନଙ୍କ ଭୟରେ କାମ କରନ୍ତି। ଭଗବାନ ଆଖି ବୁଜି ଚିନ୍ତା କଲାବେଳେ ସବୁ ଯେତେ ସବୁ ନଦୀ, ତୀର୍ଥ ନଦୀ ଥିଲେ, ତୀର୍ଥ ନଦୀର ସବୁ ଦେବୀ ଦେବତା ପ୍ରକଟ ହେଲା ସେ ହାତ ଯୋଡ଼ିକିରି। ସବୁ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଆମର ଏଠି ଯୋଉ ତୀର୍ଥ ଅଛି, କଣ ସେଟା, ଆହ୍ଲାବାଦରେ, ସବୁ ନଦୀ ଆସି ପ୍ରକଟ ହେଲା ହାତ ଯୋଡ଼ିକି। ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଣାମ କରି କହିଲେ, କଣ ଆପଣଙ୍କ ସେବା ଆମେ କରିବୁ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ସମସ୍ତେ ମିଶିକିରି ଏଇଠି ଗୋଟେ କୁଣ୍ଡ ତିଆରି କର। ସେ ସାଙ୍ଗେ ସାଙ୍ଗେ କଣ କରିଛନ୍ତି? ବିରାଟ ଗୋଟେ ଗାତ ଖୋଳିଛନ୍ତି ଆଉ ସେମାନଙ୍କର ଇଚ୍ଛାରେ ସବୁ ସେଥିରେ ସବୁ ଜଳ ଭର୍ତ୍ତି ହେଇଯାଇଛି। ଗଙ୍ଗା, ସରସ୍ୱତୀ, ସିନ୍ଧୁ, କାବେରୀ, ସବୁ ପ୍ରୟାଗରାଜ ସବୁ ଆସିଛନ୍ତି। ସେ ତ ଦେବତା ମାନେ ଅଛନ୍ତି, ନଦୀ କୁଆଡ଼େ? ସେଠି ସବୁ ତୀର୍ଥ ଜଳ ଆସି ମିଶିଲେ। ସବୁ ରାଧାରାଣୀ ସବୁ ଦେଖୁଛନ୍ତି, ସଖୀମାନେ ସେଠି ଦେଖୁଛନ୍ତି, ଇଏ କେମିତି ଯାଇକି ସେଠି ସ୍ନାନ କରି କଣ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ସବୁ ଏସବୁ ଡାକିକିରି କୁଣ୍ଡ ପ୍ରତିଷ୍ଠା ହେଇଗଲା, କୁଣ୍ଡ ତିଆରି ହେଇଗଲା, ସେଠି ଯାଇ ସ୍ନାନ କଲେ। ସ୍ନାନ କରି ଆସିକିରି କହିଲେ, ରାଧାରାଣୀ, ସ୍ନାନ କରିସାରିଲି। ରାଧାରାଣୀ କହିଲେ, ଠିକ ଅଛି, କିନ୍ତୁ ମୁଁ ବିଶ୍ୱାସ କେମିତି କରିବି ତୁମେ ସ୍ନାନ କଲ ବୋଲି? ଏମାନେ ତୀର୍ଥ ସବୁ ଜଳ ବୋଲି ମୁଁ କେମିତି ଜାଣିବି? ଏମାନେ ସବୁ ନଦୀ ଆସିଛନ୍ତି ବୋଲି ମୁଁ କେମିତି ଜାଣିବି? ସେଠୁ ସାଙ୍ଗେ ସାଙ୍ଗେ ଭଗବାନଙ୍କ ନିର୍ଦ୍ଦେଶରେ ରାଧାରାଣୀଙ୍କ ଆଗରେ ସବୁ ନଦୀର ଦେବୀ ଦେବତା ମାନେ ପ୍ରକଟ ହେଲେ ନିଜ ସ୍ୱରୂପରେ। ସେ ପର୍ଯ୍ୟନ୍ତ ସ୍ୱରୂପ ଦେଖିନଥିଲେ। ଭଗବାନଙ୍କ ଇଚ୍ଛାରେ ସବୁ ଆସିକି ସେଠି ରାଧାରାଣୀଙ୍କର ଅଦୃଶ୍ୟରେ ଏସବୁ କାମ ହେଇଯାଇଛି, କିନ୍ତୁ ରାଧାରାଣୀ ଦେଖିନାହାନ୍ତି। ସେ ବିଶ୍ୱାସ କରିବେନି। କହିଲେ, ମୁଁ ତ ଦେଖିନି, ସେମାନେ ଆସିଛନ୍ତି, ତୁମେ କୋଉଠୁ ପାଣି ଆଣିକିରି ରଖିଦେଇଥିବ, ସ୍ନାନ କରିଦେଇଥିବ, ମୁଁ କେମିତି ଜାଣିବି? କହିଲେ, ନା, ସବୁ ନଦୀର ଦେବତାମାନଙ୍କୁ ଦେଖିବାକୁ ଚାହୁଁଛି। ଭଗବାନ ଶ୍ରୀକୃଷ୍ଣ ଆଖି ପିଛୁଳାକେ ସବୁ ଦେବତାମାନେ ନିଜ ସ୍ୱରୂପରେ ପ୍ରକଟ ହେଲେ ରାଧାରାଣୀଙ୍କ ଆଗରେ। ଆଉ ରାଧାରାଣୀଙ୍କୁ ସେଠି ପ୍ରାର୍ଥନା କଲେ, କହିଲେ, ଆମେ ହେଉଛି ଆପଣଙ୍କ ସେବକ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛାରେ ଆମେ ଏଇଠି ପ୍ରକଟ ହେଇଥିଲୁ। ସେଠି କୁଣ୍ଡ ଗୋଟେ ହେଇଛି ଆଉ ତାଙ୍କରି ନାଁ ଅନୁସାରେ ସେ କୁଣ୍ଡ ନାଁ ହେଇଛି ଶ୍ୟାମ କୁଣ୍ଡ। ରାଧାରାଣୀ କହିଲେ, ଠିକ ଅଛି, ଏଥର ଆସିପାରନ୍ତି। ଏ ଲୀଳା ସରିଲା ପରେ ଭଗବାନ ଶ୍ରୀକୃଷ୍ଣ ଛାଡ଼ିବେ, ସିଏ ମଧ୍ୟ ବଦଳା ନେବେ। ରାଧାରାଣୀ ଯେତେବେଳେ କୃଷ୍ଣଙ୍କୁ ଏଇଭଳି ଭାବରେ ଅପମାନ ଦେଇକରି ଗୋଟେ ଲୀଳା କରିଥିଲେ, ଭଗବାନ ଶ୍ରୀକୃଷ୍ଣ କଣ କମ୍ ନା କଣ? ସିଏ ଶେଷରେ କହିଲେ, ଠିକ ଅଛି, ମୁଁ ସିନା ଅରିଷ୍ଟାସୁରକୁ ମାରିଥିଲି ବୋଲି ମୋତେ ଗୋହତ୍ୟା ପାପ ଲାଗିଲା, କିନ୍ତୁ ତୁମେ ମଧ୍ୟ ଏଇ ପାପର ଭାଗିଦାରୀ। ରାଧାରାଣୀ କହିଲେ, କେମିତି?
ନା ତୁମେ ସମର୍ଥନ କରୁଛ, ତା ସପକ୍ଷରେ ଅଛ, ତା କଥା ଶୁଣିଛ, ତେଣୁ ତୁମକୁ ମଧ୍ୟ ପାପ ଲାଗିଛି, ତୁମେ ମଧ୍ୟ ପବିତ୍ର ହେବ। ତେଣୁ ଜଣେ ପାପ କଲେ 5 ଜଣ କେମିତି ଭାଗିଦାର ହୁଅନ୍ତି? କେମିତି? ଆମେ ଆମିଷ ଖାଉଛନ୍ତି, ଆମିଷ ଭୋଜନ କରୁଛନ୍ତି। ଆମିଷ ଖାଇବା ଲୋକ ପାପ ହେଲା, ଯିଏ ଆଣିଲା ପାପ ହେଲା, ଯିଏ ତିଆରି କଲା ଭାଗ ବାଣ୍ଟି ନେଉଛନ୍ତି, ସମସ୍ତଙ୍କ ଏଥିରେ ପାପର ଭାଗିଦାରୀ। ଯିଏ କାଟିଲା, ଯିଏ ଆଣିଲା, ଯିଏ ରୋଷେଇ କଲା, ଯିଏ ଭୋଜନ କଲା, ଯିଏ ପରସିଲା, ଏ 5 ଜଣ ହେଲେ ପାପର ଭାଗିଦାରୀ। ତ ରାଧାରାଣୀ କ'ଣ କରିଥିଲେ? ଶୁଣିଥିଲେ ରାଧା ଭଗବାନ କୃଷ୍ଣ ମାରିଥିବା ଶୁଣିଥିଲେ, ଆଉ ଗୋ ହତ୍ୟା ଗୋବଧ କଲେ ପାପ ବୋଲି ସେ ଜାଣିଥିଲେ, ତେଣୁ ତାକୁ ସମର୍ଥନ କରୁଥିଲେ। ତେଣୁ ଭଗବାନ କୃଷ୍ଣ କହିଲେ, ତୁମେ ସମର୍ଥନ କରୁଛ ଆଉ ଶୁଣୁଛ, ତୁମକୁ ମଧ୍ୟ ପାପ ଲାଗୁଛି, ତେଣୁ ତୁମ ମଧ୍ୟ ପବିତ୍ର ହେବାକୁ ପଡ଼ିବ। ରାଧାରାଣୀ କହିଲେ ଠିକ ଅଛି। ସିଏ କ'ଣ କଲେ, ଗୋପୀମାନଙ୍କୁ ନେଇକି ଗୋଟେ କୁଣ୍ଡ ତିଆରି କଲେ। କହିଲେ ତୁମେ ହାତ ଲଗେଇବ ନା, ତୁମେ ସେଠି ରହି ଖାଲି ଦେଖ, ଆମେ ଅପବିତ୍ର ନା, ଆମେ ନିଜେ ନିଜେ କରିବ, ତୁମର ଆମକୁ ସାହାଯ୍ୟ ଦରକାର। ତ ଗୋପୀମାନଙ୍କୁ ନେଇକି ସେ କ'ଣ କଲେ, ଗୋଟେ ଗାତ ଖୋଳିଲେ, ଯୋଉଠିକି ଅରିଷ୍ଟାସୁର ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଯାଇକି ତାର ଖୁରାରେ ଗାତ ହେଇଯାଇଛି। ସେଥିରେ କ'ଣ କଲେ, ରାଧାରାଣୀ ଗୋପୀମାନଙ୍କ ସହିତ ଗାତ ଖୋଳିଲେ। ଆଉ ଗାତ ଖୋଲି ସାରିଲା ପରେ ଜଳ ଦରକାର। ଗୋପୀମାନଙ୍କୁ ରାଧାରାଣୀ କହିଲେ, ତୁମେ ମଟକା ଧରିକି ଯାଅ, ଏଇ ନିକଟରେ ମାନସ ସରୋବର ଅଛି, ସେଠୁ ଜଳ ଆଣି ଏଠି ଭର୍ତ୍ତି କର। ଗୋପୀମାନେ କ'ଣ କଲେ, ମଟକା ଧରି ଯାଉଛନ୍ତି, ସବୁ ଲମ୍ବା ଲାଇନରେ ହାତକୁ ହାତ ବଢ଼ଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆସି ରାଧାରାଣୀ କହିଲେ, ରାଧାରାଣୀ ଏତେ କଷ୍ଟ କରିକିରି ଏତେ ଦୂରରୁ କାହିଁକି ମଟକାରେ ଜଳ ଆଣିବ? ମୋର ତ ଏଇଠି କୁଣ୍ଡ ଅଛି ନା, ପାଣି ନେଇଯାଉନ ଟିକେ, ନଳା କରିଦେବା, ସେଥିରେ ପାଣି ପଳେଇବ ଆରାମରେ, ଏତେ କଷ୍ଟ କ'ଣ ପାଇଁ କରିବ? ରାଧାରାଣୀ କହିଲେ, ନାଇଁ ନାଇଁ, ତୁମର କିଛି ଆମକୁ ସାହାଯ୍ୟ ଦରକାର, ଆମେ ଯାହାକୁ ନିଜେ ନିଜେ କରିବୁ। ଏସବୁ ଦିବ୍ୟ ଲୀଳା। କହିଲେ ତୁମର କିଛି ସାହାଯ୍ୟ ଦରକାର ନାହିଁ, ଆମେ ନିଜେ କରିବୁ, ଆମର ଶକ୍ତି ଅଛି। ତ ମଟକାରେ ଗୋପୀମାନେ ଆଣିକି ଜଳ ଭରିଲେ। ସେଠୁ ରାଧାକୁଣ୍ଡରେ, ସରି, ଶ୍ୟାମକୁଣ୍ଡରେ ଯେତେ ସବୁ ଦେବୀ ଦେବତାଙ୍କର ନଦୀମାନଙ୍କର ଦେବତା ଥିଲେ, ସେମାନେ କଥାବାର୍ତ୍ତା କ'ଣ କରିବା, ରାଧାରାଣୀ ଆମକୁ ପଚାରୁନାହାନ୍ତି, ତାଙ୍କରି ମଧ୍ୟ ଆମକୁ ଟିକେ କୃପା ଦରକାର। ତେଣୁ ଭଗବାନଙ୍କ ସହିତ ତାଙ୍କର ଗୋଟେ ମିଟିଂ ହେଲା। ସିଏ କପଟି, ସେ କ'ଣ କେମିତି କ'ଣ କହିଗଲେ କାମଟା ହାସଲ କରିବେ। ଭଗବାନ ଶ୍ରୀକୃଷ୍ଣ କହିଲେ ଠିକ ଅଛି, ରାଧାରାଣୀ ଏମିତି ମାନୁନାହାନ୍ତି ତ ଆଉ ଗୋଟେ ଯୋଜନା କରିବା। ଦେବୀ ଦେବତାମାନଙ୍କୁ ଯେତେ ସବୁ ତୀର୍ଥସ୍ଥାନ ଦେବୀ ଦେବତାମାନଙ୍କୁ ଡାକି ମିଟିଂ କଲେ। କହିଲେ ମୁଁ ସେ ପାଖକୁ ଯିବି ନା, ମୁଁ ତୁମକୁ ଯେମିତି କହିବି ସେମିତି କରିବି। ହେଲେ କ'ଣ କରିବାକୁ ପଡ଼ିବ ନା, ତୁମେ ରାଧାରାଣୀଙ୍କ ପାଖରେ ଯାଇକି ପ୍ରକଟ ହେଇଯାଅ ସମସ୍ତେ, ଆଉ ତାଙ୍କର ଟିକେ ପ୍ରଶଂସା କରିଦେବ, ଗୁଣଗାନ ଟିକେ କରିବ, ସେଥିରେ ସେ ଖୁସି ହେଇକି ତୁମକୁ କହିବ ହଁ ଠିକ ଅଛି। ଆମେ ତ ସମସ୍ତେ ଦେବୀ ଦେବତା କ'ଣ କଲେ, ପ୍ରକଟ ହେଇଗଲେ ସାଙ୍ଗେ ସାଙ୍ଗେ ରାଧାରାଣୀଙ୍କ ପାଖରେ, ଆଉ ପ୍ରଣାମ କଲେ, ସୁନ୍ଦର ଭାବେ ସ୍ତୁତି କଲେ। କହିଲେ ଆପଣ ହେଉଛନ୍ତି ସର୍ବଶକ୍ତିମାନ ଆଉ ବୃନ୍ଦାବନେଶ୍ୱରୀ, ଏ ବୃନ୍ଦାବନର ଆପଣ ହେଉଛନ୍ତି ରାଣୀ, ଆଉ ଏଇଠି ଆପଣଙ୍କ ଠାରୁ ଆପଣଙ୍କ ଭଳି ରାଣୀ କେହି ନାହାନ୍ତି। ତେଣୁ ଆମେ ଆପଣଙ୍କର ସେବା କରିବାକୁ ଆସିଛୁ, କୃପା କରନ୍ତୁ, ଆପଣ ସେବାରେ କେମିତି ଆମେ ରହିପାରିବୁ। ରାଧାରାଣୀ ଠିକ ଅଛି। ସେଠୁ ଶ୍ୟାମକୁଣ୍ଡରୁ ଯେତେ ସବୁ ତୀର୍ଥ ନଦୀମାନଙ୍କ ଜଳ ଥିଲା ଆସିଲେ ରାଧାକୁଣ୍ଡ। ଦେଖିବ ରାଧାକୁଣ୍ଡ ଶ୍ୟାମକୁଣ୍ଡ ପାଖେ ପାଖରେ ଅଛନ୍ତି।
ସେଠି ଗୋଟେ ନଳା ଅଛି, ସେଥିରୁ ଏତିକି ଜଳ ଆସୁଛି। ଏଭଳି ଭାବରେ ରାଧାକୁଣ୍ଡ ଶ୍ୟାମକୁଣ୍ଡଙ୍କର ସେଇଟା ଆବିର୍ଭାବ ହେଇଛନ୍ତି। ତ ତୀର୍ଥ ଜଳମାନେ ଆସି ଯେତେବେଳେ ରାଧାକୁଣ୍ଡ ମିଶିଛନ୍ତି, ରାଧାରାଣୀ ସେଠି କ'ଣ କଲେ? ସ୍ନାନ କଲେ। ସ୍ନାନ ହେଇସାରିଲା ପରେ ସେ ପବିତ୍ର ହେଲେ। ଆଉ ପବିତ୍ର ହେଇସାରିଲା ପରେ ସେ ପାପରୁ ମୁକ୍ତ ହେଲେ। ପୁଣି ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କର ଏ ଲୀଳା ସରିଲା ପରେ ଶ୍ରୀମଦ ଭକ୍ତି ଆମର ଉପଦେଶାମୃତରେ ଶ୍ରୀଲ ରୂପ ଗୋସ୍ୱାମୀ ଉଲ୍ଲେଖ କରିଛନ୍ତି 11 ଆଉ 12 ନମ୍ବର ଶ୍ଲୋକରେ ଏ ରାଧାରାଣୀଙ୍କର ରାଧାକୁଣ୍ଡର ମହିମା ଉପରେ। ରାଧାକୁଣ୍ଡରେ ଯିଏ ସ୍ନାନ କରେ ତାର କ'ଣ ଲାଭ ହୁଏ, ସେ ତୁଳନା କରୁଛନ୍ତି। ରାଧାକୁଣ୍ଡରେ ଜଣେ ଭାଗ୍ୟବାନ ବ୍ୟକ୍ତି ହିଁ ସ୍ନାନ କରିପାରିବ, ସେ ତୁଳନା ଦେଲେ। ଭୌତିକ ଜଗତରେ ଅସଂଖ୍ୟ ସକାମ କର୍ମୀମାନଙ୍କ ମଧ୍ୟରେ ଜଣେ କର୍ମୀ ହେଉଛନ୍ତି ଶ୍ରେଷ୍ଠ। ସକାମ କର୍ମୀ କାହାକୁ କୁହାଯାଏ? ଯେଉଁମାନେ ପୁଣ୍ୟ କରିଥିବେ ସେମାନଙ୍କୁ କର୍ମୀ ବୋଲି କୁହାଯାଏ। ଅନେକ ସକାମ କର୍ମୀମାନଙ୍କ ମଧ୍ୟରେ ଯେଉଁମାନେ ଜ୍ଞାନ ଭୂମିକାରେ ଅଛନ୍ତି, ଅନେକ ଜ୍ଞାନୀମାନଙ୍କ ମଧ୍ୟରେ ଜଣେ ଜ୍ଞାନୀ ଶ୍ରେଷ୍ଠ, ଯିଏକି ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି। ଅନେକ ଜ୍ଞାନୀମାନଙ୍କ ମଧ୍ୟରେ ଜଣେ ଭଗବାନଙ୍କର ଅସ୍ତିତ୍ୱ ରୂପ ଅଛି ବୋଲି ଭାବନ୍ତି, ସିଏ ହେଉଛନ୍ତି ଶ୍ରେଷ୍ଠ। ଏଭଳି ଅନେକ ଜ୍ଞାନୀମାନଙ୍କ ମଧ୍ୟରେ, ଅନେକ ଭକ୍ତମାନଙ୍କ ମଧ୍ୟରେ ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରନ୍ତି, ଏଭଳି ଅନେକ ଭକ୍ତମାନଙ୍କ ମଧ୍ୟରେ ଯିଏକି କୃଷ୍ଣକୁ ପ୍ରେମ କରୁଥିବେ ସେ ହେଉଛନ୍ତି ଶ୍ରେଷ୍ଠ। ଆଉ ଅନେକ କୃଷ୍ଣ ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ବୃନ୍ଦାବନରେ ଗୋପୀମାନେ ହେଉଛନ୍ତି ଶ୍ରେଷ୍ଠ। ଆଉ ବୃନ୍ଦାବନରେ ଗୋପୀମାନଙ୍କ ମଧ୍ୟରେ ଶ୍ରୀମତୀ ରାଧାରାଣୀ ହେଉଛନ୍ତି ଶ୍ରେଷ୍ଠ। ତେଣୁ ରୂପ ଗୋସ୍ୱାମୀ କହିଲେ, ଯେଭଳି ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ, ସେଭଳି ଭାବରେ ରାଧାକୁଣ୍ଡ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ରାଧାରାଣୀ ଆଉ ରାଧାକୁଣ୍ଡ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏ ଜଳ ରୂପରେ ସେଠି ପ୍ରକଟ ହେଇଛନ୍ତି ଜୀବମାନଙ୍କୁ ଉଦ୍ଧାର କରିବା। ତେଣୁ ଯେଉଁମାନେ ଯାଆନ୍ତି ସେଠି ସ୍ନାନ କରନ୍ତି, ସେମାନେ ପବିତ୍ର ହେଇଯାଆନ୍ତି। ସାଙ୍ଗେ ସାଙ୍ଗେ ଶାସ୍ତ୍ରରେ କୁହାଯାଇଛି, ସାଙ୍ଗେ ସାଙ୍ଗେ ସେମାନଙ୍କୁ କୃଷ୍ଣ ପ୍ରେମ ପ୍ରାପ୍ତ ହେବ। ଯିଏ ଭକ୍ତି ଚାହୁଁଛନ୍ତି ସେଠି ସ୍ନାନ କରିବେ। ଥରେ ଶ୍ରୀଲ ପ୍ରଭୁପାଦ ଯାଇଥିଲେ ତାଙ୍କର ଭକ୍ତମାନଙ୍କୁ ନେଇକରି, ଶିଷ୍ୟମାନଙ୍କୁ ନେଇକି ରାଧାକୁଣ୍ଡ ସ୍ନାନ କରିବା ପାଇଁ। କିନ୍ତୁ ତାଙ୍କ ଶିଷ୍ୟମାନେ କେମିତି ସ୍ନାନ କରାଯାଏ ସେଇଟା ଜାଣିନାହାନ୍ତି। ତାଙ୍କେ ସେଇଟା ସାଧାରଣ ଜଳ ବୋଲି ଭାବିଲେ। ଯେମିତି ଆମର ଏଇ ପୋଖରୀରେ ଗୋଡ଼ ହାତ ଛାଟିକି ପିଟିକି କ'ଣ କରନ୍ତି, ସ୍ନାନ କରନ୍ତି, ସେଠି ମଧ୍ୟ ସେମାନେ ସେଇଭଳି ଭାବରେ ଗୋଡ଼ ହାତ ଛାଟି ଛୁଟା କରି ସ୍ନାନ କଲେ। ସେମାନଙ୍କୁ ଶ୍ରୀଲ ପ୍ରଭୁପାଦ କହିଲେ, ଦେଖ ତୁମେ ଯେଉଁଭଳି ଭାବରେ ସ୍ନାନ କରୁଛ ରାଧାରାଣୀଙ୍କ ପ୍ରତି ଅପରାଧ କରୁଛ। ସାଧାରଣ ରାଧାଙ୍କର କୁଣ୍ଡଟା ସାଧାରଣ ଜଳ ନୁହେଁ, ସ୍ୱୟଂ ରାଧାରାଣୀ। ତେଣୁ ଆମେ ଯଦି ଶାସ୍ତ୍ର ଦୃଷ୍ଟିରୁ ଦେଖିବା, ଭଗବାନ ଆଉ ଭଗବାନ ରାଧାରାଣୀକୁ ଆମେ ଲାତ ମାରିଲା ଭଳିଆ ଦେଖା, ଗୋଇଠା ମାରିଲା ଭଳିଆ ଶାସ୍ତ୍ର ଦୃଷ୍ଟିରେ, ତ ସେଇଟା ଅପରାଧ ହବନି? ତ ଶ୍ରୀଲ ପ୍ରଭୁପାଦ କହିଲେ, ତୁମେ ଯଦି ତୁମର ପାଦ ରାଧାରାଣୀଙ୍କର ଜଳରେ ସ୍ପର୍ଶ ହେଲା, ତୁମେ ତାକୁ ଗୋଇଠା ମାରିଲା ଭଳି ଭାବିବାକୁ ପଡ଼ିବ। ତେଣୁ ସେଇଟା ଅପରାଧ ହେଲା। ତେଣୁ ସେ ଗୋଟେ ଶିକ୍ଷା ଦେଲେ, ଯଦି ବା ଶାସ୍ତ୍ରରେ କୁହାଯାଇଛି ସ୍ନାନ କରିବା ପାଇଁ, କିନ୍ତୁ କୋଉ ଭଳି ଭାବରେ ସ୍ନାନ କରିବା ସେଇଟା ଶିକ୍ଷା ଜାଣିବା ଉଚିତ।
ସ୍ନାନ କରିବ, କିନ୍ତୁ ସ୍ନାନ କରିବା ପୂର୍ବରୁ ସେଠି ପ୍ରାର୍ଥନା କରିବେ ରାଧାରାଣୀଙ୍କୁ, କ୍ଷମା ପ୍ରାର୍ଥନା। ପ୍ରବେଶ କରିବା ଭିତରକୁ, ରାଧାକୁଣ୍ଡକୁ ପ୍ରବେଶ କରିବା ପୂର୍ବରୁ ପାହାଚ ଉପରେ ରହିକି ପ୍ରାର୍ଥନା କରିବେ ରାଧାରାଣୀଙ୍କୁ, ବହୁତ ପ୍ରାର୍ଥନା, ସ୍ତୁତି କରିବେ, ସ୍ତୁତି ଅଛି, କ୍ଷମା ପ୍ରାର୍ଥନା ମାଗିବେ। ତାପରେ ସେଠି ପ୍ରଣାମ କରିବେ। କ୍ଷମା ପ୍ରାର୍ଥନା ସରିଲା ପରେ ଭିତରକୁ ଯିବେ। କେମିତି ନା ଧୀରେ ଧୀରେ ଭିତରକୁ ଯିବେ, ଯାଇକି ତିନିଥର ବୁଡ଼ିବେ, ଗୋଡ଼ ହାତ କିଛି ଛାଟଛୁଟା କରିବେ, ତିନିଥର ବୁଡ଼ିବେ, ସାଙ୍ଗେ ସାଙ୍ଗେ ପଦାକୁ ଆସିବେ। ଇଏ ହେଉଛି ସ୍ନାନ ରାଧାକୁଣ୍ଡରେ। ଏଇ ନିୟମ ନ ଜାଣିକି ଯେଉଁମାନେ ଯାଆନ୍ତି ସ୍ନାନ କରିବା ପାଇଁ, ସେମାନେ ଅପରାଧ କରିକି ଆସନ୍ତି, ସେମାନଙ୍କର ସବୁ କିଛି ନଷ୍ଟ ହେଇଯାଏ, ଭକ୍ତିଭାବ କିଛି ଚାଲିଯାଏ, କାରଣ ଅପରାଧ ହେଲା ନା, ଭକ୍ତି କରିପାରିବ, କୃଷ୍ଣ ପ୍ରେମ ମିଳିବ ନା। ତେଣୁ ପ୍ରାର୍ଥନା, କ୍ଷମା ପ୍ରାର୍ଥନା କରି ଯାଇପାରନ୍ତି। ଏଭଳି ଶାସ୍ତ୍ର କୁହାଯାଇଛି। ତେଣୁ ଯେଉଁମାନେ ଜାଣିନଥିଲେ ଏଭଳି ଭାବରେ ଯେତେବେଳେ ଯାଉଛନ୍ତି ସ୍ନାନ କରି ପ୍ରାର୍ଥନା କରି କ୍ଷମା ପ୍ରାର୍ଥନା କରି, ଠିକ୍ ସେଭଳିଆ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ, ଯିଏକି ପ୍ରଭୁପାଦଙ୍କର ଗୁରୁଦେବ, ଯାଇଥିଲେ ବ୍ରଜମଣ୍ଡଳ ପରିକ୍ରମା କରିବା ପାଇଁ, ତାଙ୍କର ଶିଷ୍ୟମାନେ ମଧ୍ୟ ଯାଇଥିଲେ ସ୍ନାନ କରିବା ପାଇଁ। ଆଉ ସେଠିକି ଯାଇକି ସେଭଳି ଭାବରେ ସ୍ନାନ କଲେ। କହିଲେ ତୁମେ ଯେଉଁ ସ୍ନାନ କଲ ରାଧାକୁଣ୍ଡରେ, ସ୍ନାନ କରିବାର ବିଧି ଅଛି, ସେ ବିଧି ଅନୁସାରେ ତୁମେ ସ୍ନାନ କର। ତାଙ୍କର ଶିଷ୍ୟମାନଙ୍କୁ ସେଭଳିଆ ଶିକ୍ଷା ଦେଲେ। ପୁଣି ଗୋଟେ ଶିକ୍ଷା ଦେଇଛନ୍ତି, ଯେଉଁମାନେ ଭୟ କରୁଛନ୍ତି ଆମରି ପାଦର ସ୍ପର୍ଶରେ ରାଧାରାଣୀଙ୍କ ପ୍ରତି ଆମର ଅପରାଧ ହେବ, ତାହେଲେ ସେଠିକି ଯିବା ନା। ତାହେଲେ କ'ଣ କରିବାକୁ ପଡ଼ିବ? ଯେତେବେଳେ ଯାଇଛନ୍ତି ସେ ନିକଟକୁ କ'ଣ କରିବାକୁ ପଡ଼ିବ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ଦ୍ୱିତୀୟ ଉପାୟ ଦେଲେ। ପ୍ରଭୁପାଦ ଦେଲେ କ୍ଷମା ପ୍ରାର୍ଥନା କରି ଭିତରକୁ ଯିବ, ସେଥିରେ କିଛି ଅସୁବିଧା ନାହିଁ, ଅପରାଧ ଲାଗିବ ନା। ଆଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ଯିଏକି ତାଙ୍କର ଗୁରୁଦେବ ଆଉ ଗୋଟେ ଉପାୟ ଦେଲେ, କହିଲେ ତୁମେ ଯଦି ଯିବ ଭିତରକୁ ପ୍ରବେଶ କରିବ ନା, ତୁମର ପାଦର ସ୍ପର୍ଶ ଯେମିତି ରାଧାକୁଣ୍ଡରେ ନ ପଡ଼େ, ରାଧାଙ୍କର ଜଳ ପ୍ରତି ସ୍ପର୍ଶ ନ ହୁଏ, ସେ ପାହାଚ ଉପରେ ଛିଡ଼ା ହେଇକିରି ହସ୍ତରେ ଦୁଇ ଜଳ ଆଣିବ, ଆଣିକିରି ମସ୍ତକରେ ଛିଞ୍ଚିବ, ସେଥିରେ ରାଧାକୁଣ୍ଡଙ୍କର ମଧ୍ୟ କୃପା ତୁମକୁ, ରାଧାରାଣୀଙ୍କର କୃପା ମଧ୍ୟ ତୁମକୁ, ତୁମେ ଅପରାଧରୁ ବଞ୍ଚିଲ। ଆଉ ଯେତିକି ରାଧାକୁଣ୍ଡରେ ସ୍ନାନ କଲେ କୃପା ମିଳିବ, ସେତିକି ଏଇଭଳି ଭାବରେ ଜଳ ସ୍ପର୍ଶ, ଜଳ ଆଣିକରି ଶରୀରରେ ଛିଞ୍ଚନ କଲେ ମଧ୍ୟ ସେଇ କୃପା ତୁମକୁ ମିଳିବ। ତ ଆମର ଇସ୍କନରେ ଯେତେ ସବୁ ଭକ୍ତ ଅଛନ୍ତି, ସେମାନେ କେବେ ହେଲେ ରାଧାରାଣୀଙ୍କୁ ସ୍ପର୍ଶ କରନ୍ତି ନା, ରାଧାକୁଣ୍ଡକୁ ଯାଇ ସ୍ନାନ କରନ୍ତି, ହସ୍ତରେ ଜଳ ଆଣିବେ, ମସ୍ତକରେ ସିଞ୍ଚନ କରିବେ। ଆଉ ସେମାନେ ରାଧାରାଣୀଙ୍କ କୃପା ପ୍ରାପ୍ତ ହେଇକରି ବୃଦ୍ଧ ବୟସ ପର୍ଯ୍ୟନ୍ତ ହରିନାମ କରିକିରି ଶରୀର ଛାଡ଼ିଲା ପରେ ଗୋଲୋକ ବୃନ୍ଦାବନ ସିଧା, ଅପରାଧ ହେଲା। ତେଣୁ ଏହା ଶିକ୍ଷା କରିବା ଉଚିତ, ଏସବୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏଭଳି ଭାବରେ ରାଧାକୁଣ୍ଡ ଶ୍ୟାମକୁଣ୍ଡଙ୍କର ମହିମା ରୂପ ଗୋସ୍ୱାମୀ ଉପଦେଶ ଭିତରେ ବର୍ଣ୍ଣନା କଲେ। କିଛି ଦିନ ପରେ ଏଇ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଲୁପ୍ତ ହେଇଗଲା, ମାନେ ଆଉ ଦେଖାଦେଲା ଅନେକ ବର୍ଷ ପରେ। ଭଗବାନ ଶ୍ରୀକୃଷ୍ଣଙ୍କର ଯିଏକି ପ୍ରପୌତ୍ର, ତାଙ୍କ ନାଁ ହେଉଛି ବ୍ରଜନାଭ, ବଜ୍ରନାଭ। ବଜ୍ରନାଭଙ୍କର ପିତା କିଏ? ଅନିରୁଦ୍ଧ। ଅନିରୁଦ୍ଧଙ୍କର ପିତା ହେଉଛନ୍ତି ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନଙ୍କର ପିତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ବଜ୍ରନାଭ କ'ଣ হবে ତାଙ୍କର? ପ୍ରପୌତ୍ର ବୋଲି କୁହାଯାଏ, ମାନେ ପୁଅଙ୍କର ପୁଅଙ୍କର ପୁତ୍ର। ସିଏ ଦେଖିଲେ ବହୁ ବର୍ଷ ପରେ, କହିଲେ ଏଭଳି ଭାବେ ଲୀଳା ସ୍ଥାନମାନ ସବୁ ଲୁପ୍ତ ହେଇଯାଇଛି। ସିଏ ସେଇଟାକୁ କ'ଣ କଲେ? ପୁନର୍ନିର୍ମାଣ କଲେ। ଆଉ ବଜ୍ରନାଭ ଥିଲେ ମଥୁରାର ରାଜା।
ଭଗବାନ ଶ୍ରୀକୃଷ୍ଣ ଚାଲିଗଲା ପରେ ପାଣ୍ଡବମାନେ ଯେତେବେଳେ ହିମାଳୟକୁ ଚାଲିଗଲେ, ସବୁ ରାଜ୍ୟ ତିଆରି କରି ତ୍ୟାଗ କରିକି, ଆଉ ରାଜ୍ୟର ଭାର ପରୀକ୍ଷିତ ମହାରାଜକୁ ଅର୍ପଣ କଲେ। ପରୀକ୍ଷିତ ମହାରାଜ ରାଜୁତି କଲେ, ହସ୍ତିନାପୁର ରାଜା ହେଲେ। ଆଉ ମଥୁରାରେ ରାଜା କଲେ ଏଇ ବଜ୍ରନାଭ, ଯିଏକି ଶ୍ରୀକୃଷ୍ଣ ଭଗବାନଙ୍କର ପୌପୁତ୍ର ଅଛନ୍ତି। ସିଏ ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଆସି ବହୁତ ସାରା ଲୀଳା କରୁଥିଲେ, ଆଉ ଲୀଳା ସ୍ଥଳମାନ ସବୁ ଅଦୃଶ୍ୟ ହେଇଯାଇଛି, ଦେଖାଯାଉନି। ସିଏ ଆଉ ଥରେ ଖୋଜିଲେ କୋଉଠି କୋଉ କୋଉ ଲୀଳା ଭଗବାନ କରିଥିଲେ। ତ ଏଇ ରାଧାକୁଣ୍ଡ ଶ୍ୟାମକୁଣ୍ଡକୁ ସେ କ'ଣ କଲେ, ପୁଣି ଆଉଥରେ ଗୋଟେ ରୂପ ଦେଲେ। ଇଏ ହେଉଛନ୍ତି ରାଧାକୁଣ୍ଡ, ସିଏ ହେଉଛନ୍ତି ଶ୍ୟାମକୁଣ୍ଡ, ସିଏ ହେଉଛନ୍ତି ଗୋବର୍ଦ୍ଧନ, ସବୁ ରୂପ ଦେଲେ। ଆଉ ବଜ୍ରନାଭଙ୍କ ପରେ ପୁଣି ଏଇ କିଛି ବର୍ଷ ପରେ ଏସବୁ ଲୋପ ପାଇଗଲା, ପୁଣି ଆଉଥରେ ଦେଖାଦେଲା, ଅଦୃଶ୍ୟ ହେଇଗଲା। ଆଉ ଚୈତନ୍ୟ ମହାପ୍ରଭୁ ପୁଣି ଆସିଲେ ଏ କଳିଯୁଗର 500 ବର୍ଷ ତଳେ, ଆଉ ସେ ରାଧାରାଣୀଙ୍କ ଭାବରେ ଆସିଛନ୍ତି, ବୃନ୍ଦାବନରେ ଯାଇଛନ୍ତି। ବୃନ୍ଦାବନର ଅରଟି ଗ୍ରାମ ଗୋଟେ ଅଛି, ବୃନ୍ଦାବନରେ ଅରଟି ଗ୍ରାମ, ଯୋଉଠିକି ଅରିଷ୍ଟାସୁରକୁ ଭଗବାନ ବଧ କରିଥିଲେ, ତାର ସେଇ ଗ୍ରାମର ନାମ ହେଇଛି, ନାଁ ଚେଞ୍ଜ କରିଦେଇଛନ୍ତି ସେମାନେ। ଅରିଷ୍ଟା ଗ୍ରାମ ଥିଲା, କିନ୍ତୁ ସେମାନେ ଅରିଟା ବୋଲି ନାଁ ଦେଇଦେଇଛନ୍ତି, ଅପଭ୍ରଂଶ ନାଁ। ସେ ଅରିଟା ଗ୍ରାମରେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାଇକି ଗୋଟେ ବୃକ୍ଷ ମୂଳେ ବସିଛନ୍ତି। କଣ ସେଇଟା ବୃକ୍ଷଟା ନା, ଏବେ ମଧ୍ୟ ସେ ବୃକ୍ଷ ଅଛି। ସେ ବୃକ୍ଷ ମୂଳେ ବସି ଚିନ୍ତା କରୁଛନ୍ତି। ଚିନ୍ତା କରୁଥିବା ସମୟରେ ତାଙ୍କର ଦୃଶ୍ୟ ପଡ଼ିଲା ଏଇ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଉପରେ। ଯଦି ବା ରାଧାକୁଣ୍ଡ ଶ୍ୟାମକୁଣ୍ଡ ସବୁ ସେଇ ସମୟରେ ସବୁ ବିଲରେ କ୍ଷତି କରିଦେଇଛନ୍ତି, ସବୁ ଧାନ ଫାନ ଲଗେଇ ଦେଇଛନ୍ତି, ଲୁପ୍ତ ହେଇଯାଇଛି ନା। ସେ ରାଧାକୁଣ୍ଡ ଶ୍ୟାମକୁଣ୍ଡରୁ କିଛି ସେଠି ଦେଖିବାକୁ କିଛି ମିଳିଲାନି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀ ହିସାବରେ ଆସିଛନ୍ତି ନା ଚୈତନ୍ୟ ମହାପ୍ରଭୁ ରୂପରେ, ତାଙ୍କର ଦୃଶ୍ୟ କଲା ଇଏ ହେଉଛନ୍ତି ରାଧାକୁଣ୍ଡ ଶ୍ୟାମକୁଣ୍ଡ। ସେ ସାଙ୍ଗେ ସାଙ୍ଗେ କିଛି ଜଳ ଥିଲା ସେଠି, ସେ ଯାଇ ସ୍ନାନ କଲେ। କିନ୍ତୁ ବ୍ରଜବାସୀମାନେ ଦେଖିଲେ, ଆରେ ଏତେ ବଡ଼ ଜଣେ ସାଧୁ, ସେ ଗୋଟେ କ୍ଷେତର ବିଲରେ ଯେଉଁ ଜମିଛି ଜଳ, ସେଠି କାହିଁ ଯାଇ ସ୍ନାନ କରୁଛନ୍ତି? ସେ ଆସି ପଚାରିଲେ, କହିଲେ ଆପଣ ଜଣେ ସାଧୁ, ଆଉ ଏଠି କାହିଁକି ସ୍ନାନ କଲେ? ସିଏ କହିଲେ ନାହିଁ, ଇଏ ସାଧାରଣ ଜଳ ନୁହଁ, ଇଏ ହେଉଛନ୍ତି ଶ୍ୟାମକୁଣ୍ଡ, ଇଏ ହେଉଛନ୍ତି ରାଧାକୁଣ୍ଡ। ତେଣୁ ତୁମେମାନେ ଏହାର ପୁଣି ଆଉଥରେ ପୁନରୁଦ୍ଧାର କର। ସିଏ ବ୍ରଜବାସୀମାନଙ୍କୁ କହିଲେ, ଏହା ହେଉଛି ଏଇ ସବୁ ଲୀଳା ସ୍ଥାନ ଏହା ସ୍ଥାନରେ ଅଛି। ବ୍ରଜବାସୀମାନଙ୍କୁ କହିଲେ, ସେମାନେ ଆଉଥରେ ପୁଣି ଆଉଥରେ ସେଠୁ ପୁଣି ଆଉଥରେ ରୂପ ଦେଲେ। ଆଉ ବ୍ରଜବାସୀମାନେ ଏହା ମହାପ୍ରଭୁଙ୍କ ଠାରୁ ଶୁଣିକିରି ତୀର୍ଥସ୍ଥାନ ମାନଙ୍କୁ ପୁଣି ପୁନରୁଦ୍ଧାର କଲେ। ଆଉ ମହାପ୍ରଭୁ ସେଠୁ ପୁଣି ଫେରି ଆସିଲେ ଜଗନ୍ନାଥ ପୁରୀ। ଜଗନ୍ନାଥ ପୁରୀ ଆସିକି ତାଙ୍କର ଯେତେ ସବୁ ମହାନ ପାର୍ଷଦମାନେ ଥିଲେ, ଷଡ଼ଗୋସ୍ୱାମୀମାନଙ୍କୁ ସେ ଆଦେଶ ଦେଲେ, କହିଲେ ତୁମେ ବୃନ୍ଦାବନ ଯିବ, ଆଉ ବୃନ୍ଦାବନରେ ଯେତେ ସବୁ ଲୁପ୍ତ ହେଇଯାଇଛି ତୀର୍ଥସ୍ଥଳମାନ, ସେମାନଙ୍କୁ ତୁମେ ଅଧେ ପୁନରୁଦ୍ଧାର କର। ତୁମମାନଙ୍କୁ ମୋର ଏଇ ଆଦେଶ। ଆଉ ଗ୍ରନ୍ଥ ସବୁ ଲେଖିବ, ଅନ୍ୟମାନଙ୍କୁ ବିତରଣ କରିବେ, ସେମାନେ ଜାଣିବେ ଭଗବାନଙ୍କ ବିଷୟରେ, ଆଉ ଭଗବାନଙ୍କର ଏ ଲୀଳା ସ୍ଥାନମାନଙ୍କୁ ଦର୍ଶନ କରି ସେମାନଙ୍କୁ ମଙ୍ଗଳ କରିବେ। ସବୁ ଯେତେ ସବୁ ଆମ ଷଡ଼ ଗୋସ୍ୱାମୀ ଅଛନ୍ତି, ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଏ ସମସ୍ତଙ୍କୁ ସେ ଗୋଟିଏ ଆଦେଶ ଦେଲେ, ତୁମେ ବୃନ୍ଦାବନ ଯାଅ। ସେମାନେ ବୃନ୍ଦାବନ ଆସିଲେ। ଆଉ ରଘୁନାଥ ଗୋସ୍ୱାମୀ କି ଭଗବାନ ମହାପ୍ରଭୁ ଆଦେଶ ଦେଲେ, ଯାଇକି ରୂପ ଆଉ ସନାତନଙ୍କ ଅଧୀନରେ ରହି ତାଙ୍କୁ ସାହାଯ୍ୟ କରିବ। ଏସବୁ ଲୁପ୍ତ ସେମାନେ ପୁନରୁଦ୍ଧାର କରୁଛନ୍ତି, ଗ୍ରନ୍ଥ ରଚନା, ତୁମେ ତାକୁ ସାହାଯ୍ୟ କର। ଏ ପରମ ବୈରାଗୀ ଥିଲେ ରଘୁନାଥ ଦାସ ଗୋସ୍ୱାମୀ। ଆସିକି ରୂପ ମହାପ୍ରଭୁଙ୍କର ଶରୀର ଛାଡ଼ିଲା ପରେ ସେ ଭାଙ୍ଗି ପଡ଼ିଲେ ଆଉ ରୂପ ସନାତନ ପାଖକୁ ଆସିଲେ। ରୂପ ସନାତନକୁ ବହୁତ ସାରା ସାହାଯ୍ୟ କରିଛନ୍ତି ଏବଂ ବିଭିନ୍ନ ଲୁପ୍ତ ହେଇଯାଇଥିବା ତୀର୍ଥସ୍ଥାନକୁ ସେ ଉଦ୍ଧାର କରିଛନ୍ତି। ତାଙ୍କର ଥରେ ଇଚ୍ଛା, ଆଉ ସେ ରାଧାକୁଣ୍ଡରେ ସେ ନିବାସ କରୁଥିଲେ। କିଏ? ରଘୁନାଥ ଦାସ ଗୋସ୍ୱାମୀ। ତାଙ୍କର ଇଚ୍ଛା ହେଲା, ଏ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଏଭଳି ଭାବରେ ଲୁପ୍ତ ହେଇଯାଇଛି, ଏହାକୁ ପୁଣି ଆଉଥରେ ଭଲ ଭାବରେ ପୁନରୁଦ୍ଧାର କରିବା ପାଇଁ ସେ ଚିନ୍ତା କଲେ, ଯଦି ମୋ ପାଖରେ ଧନ ଥାଆନ୍ତା, ମୁଁ କ'ଣ କରନ୍ତି? ଏହାକୁ ସୁନ୍ଦର ଭାବେ ତିଆରି କରିଥାନ୍ତି। ଆଉ ଭଗବାନଙ୍କ ଭକ୍ତଙ୍କର ଇଚ୍ଛାକୁ ଭଗବାନ ନିଶ୍ଚୟ ପୂରଣ କରିବେ। ସୁଧା ଭକ୍ତ ନା, ସେ ଯାହା ଚାହିଁବେ ଭଗବାନ କ'ଣ କରିବେ? ପୂରଣ କରିବେ। ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ଆରେ ମୋର ଭକ୍ତ ଚାହୁଁଛି ମୋର ଏ ତୀର୍ଥସ୍ଥଳୀକୁ ବହୁତ ସୁନ୍ଦର ଭାବରେ ତିଆରି କରିବେ ଆଉ ବହୁତ ଭକ୍ତମାନେ ଆସିକି ଏଠି ସ୍ନାନ କରି ସେ ଉଦ୍ଧାର ହେବେ, ତେଣୁ ମୁଁ ତାଙ୍କର କାମନାକୁ କ'ଣ କରିବି? ପୂରଣ କରିବି। ଇଏ ପରମ ବୈରାଗୀ ଥିଲେ, ଆଙ୍କର କିଛି ଧନର ଆବଶ୍ୟକତା ନାହିଁ। ତଥାପି ଭଗବାନଙ୍କ ପାଇଁ ସେ ଏଇଟା କରୁଛନ୍ତି ଭାବିକି ଭଗବାନ କ'ଣ କଲେ? ସେ କାମଟା କରିବା ପାଇଁ ସିଏ ଇଏ ହେଲେ, ସିଏ ଆଗେଇ ଆସିଲେ। ଆଉ ବଦ୍ରିନାଥକୁ ଜଣେ ଧନୀ ବ୍ୟକ୍ତି ଯାଉଛନ୍ତି କିଛି ଧନ ନେଇକି ବଦ୍ରିନାଥଙ୍କର ସେବା କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ସ୍ୱପ୍ନରେ କହିଲେ, ତୁମେ ଯେଉଁ ବଦ୍ରିନାଥକୁ ଦବ ଯାଇକି ଧନ, ଏଇଟା ନେଇକି ରଘୁନାଥ ଦାସ ଗୋସ୍ୱାମୀ ଦିଅ। ସ୍ୱପ୍ନରେ କହିଲେ। ସେଇ ବ୍ୟବସାୟୀ ନାଁ ହେଉଛି ସମର୍ଥ, ସମର୍ଥ ବ୍ୟବସାୟୀ। ସିଏ ଏଇ ସ୍ୱପ୍ନ ଆଦେଶ ପାଇକି ସାଙ୍ଗେ ସାଙ୍ଗେ ଆସନ୍ତି ରଘୁନାଥ ଦାସ ଗୋସ୍ୱାମୀଙ୍କ ପାଖକୁ। ଆଉ ରଘୁନାଥ ଦାସ ଗୋସ୍ୱାମୀ ଏତେ ଧନ ଦେଖିକିରି କହିଲେ, ଆରେ ତ ମୁଁ ତ ପରମ ବୈରାଗୀ, ମୁଁ ଏ ଧନ କ'ଣ କରିବି? ମୋର କିଛି ଧନ ଦରକାର ନାହିଁ। କିନ୍ତୁ ତଥାପି ଭାବିଲେ, କହିଲେ, ଆରେ ଭଗବାନଙ୍କର କାର୍ଯ୍ୟରେ ଯଦି ଧନ ଲାଗିବ ତାହେଲେ କିଛି ଅସୁବିଧା ନାହିଁ। ତେଣୁ ସେ କ'ଣ କଲେ? ଜୀବ ଗୋସ୍ୱାମୀକି ଡାକିଲେ। ଜୀବ ଗୋସ୍ୱାମୀ ଡାକିକି ସେ ଉଭୟ କ'ଣ କଲେ? ସେ ରାଧାକୁଣ୍ଡ ଶ୍ୟାମକୁଣ୍ଡକୁ ପୁଣି ଆଉଥରେ ପୁନର୍ନିର୍ମାଣ କଲେ। ଆଉ ଯେଉଁ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଆମେ ଯେଉଁ ଦେଖୁଛନ୍ତି, ରଘୁନାଥ ଦାସ ଗୋସ୍ୱାମୀ ଜୀବ ଗୋସ୍ୱାମୀଙ୍କ କୃପାରୁ ଆମେ ଯାଇକି ସେ ଦର୍ଶନ କରୁଛନ୍ତି ଆଉ ସ୍ନାନ କରୁଛନ୍ତି। ତେଣୁ ସେଇ ରାଧାକୁଣ୍ଡର ପ୍ରାକଟ୍ୟ ହେଇଥିଲା ବହୁଳାଷ୍ଟମି ଦିନ। ଆଉ ରାଧାକୁଣ୍ଡରେ ସ୍ନାନ କଲେ କ'ଣ ଫଳ ମିଳେ ଆପଣ ତ ଶୁଣିଲେ, କେମିତି ସ୍ନାନ କରିବେ ସେଇଟା ମଧ୍ୟ ଶୁଣିଲେ। ଆଉ ସେଇଦିନ ବହୁଳା ଅଷ୍ଟମୀ ମଧ୍ୟ ହେଇଥିଲା। ଏ କାର୍ତ୍ତିକ ମାସରେ ଏଇ ଦୁଇଟା ଲୀଳା ହେଇଥିଲା ଗୋଟାଏ ଦିନରେ, ବହୁଳାଷ୍ଟମୀଙ୍କର ଆବିର୍ଭାବ ଏବଂ ରାଧାଷ୍ଟମୀଙ୍କର ମଧ୍ୟ, ରାଧା କୁଣ୍ଡଙ୍କର ମଧ୍ୟ ଆବିର୍ଭାବ ମଧ୍ୟ। ଅନେକ ଜିନିଷ ତ ବର୍ଣ୍ଣନା କରାହେଇଛି, ସେସବୁ କହିବାଟା ଗୋଟେ ଘଣ୍ଟାରେ ସମ୍ଭବ ନୁହେଁ। ତେଣୁ କାର୍ତ୍ତିକ ମାସ ଉପଲକ୍ଷେ ଆମେ ଏସବୁ ଲୀଳା ଶ୍ରବଣ କରି ଆମର ମଧ୍ୟ ହୃଦୟ ପବିତ୍ର ହେଇଥିବ ମୁଁ ଭାବୁଛି, ପବିତ୍ର ହବ ନିଶ୍ଚୟ। ଯେଉଁମାନେ ଶୁଣିଥିବେ, ଅଧା ଶୁଣିଥିବେ, ତାଙ୍କର ତ କ'ଣ ହେଇଥିବ ମୁଁ ତ ଜାଣିନି। ଆଉ ଯେତିକି ଶୁଣିଥିବେ ମୁଁ ଭାବୁଛି ଭଲ, ତାଙ୍କର ମଙ୍ଗଳ ହିଁ ହବ। ଆପଣମାନଙ୍କୁ ବହୁତ ଧନ୍ୟବାଦ ଏଇ କଥା ଶୁଣିଥିବାରୁ। ହରେ କୃଷ୍ଣ। ଜୟ ଶ୍ରୀ ରାଧାକୁଣ୍ଡ ଆବିର୍ଭାବ ମହାମହୋତ୍ସବ କି, ଶ୍ରୀଲ ପ୍ରଭୁପାଦ କି, ଗୌର ପ୍ରେମାନନ୍ଦେ।